ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍।
ଫର୍ଷ୍ଟ ଆପଣ କୁହନ୍ତୁ କି ବେଦାନ୍ତ କ'ଣ?
ବେଦ ହେଉଛି ଭଗବାନ ବ୍ରହ୍ମାଙ୍କର ମୁଖ ନିଃସୃତ ବାଣୀ ଏବଂ ପ୍ରଥମ ଶବ୍ଦ ବ୍ରହ୍ମାଙ୍କର ହେଉଛି ଓମ୍, ଦ୍ୱିତୀୟ ଶବ୍ଦ ହେଉଛି
ଆମର ଜୀବନଚର୍ଯ୍ୟା କେମିତି ଘଟିବା କଥା, ଆମେ କେମିତି ଏଇ ସବୁର ବେଦରେ ଲେଖା ଅଛି।
ଗୋଟେ ଆମର ମାଣ୍ଡୁକ୍ୟ ଉପନିଷଦ ଅଛି, ସେତ ଯେଉଁ ପ୍ରଥମ ଶବ୍ଦଟା ମାଣ୍ଡୁକ୍ୟ ରହୁଛି ଓମ୍ ଇତ୍ୟେତଦକ୍ଷରମିଦಂ ସର୍ବಂ ତସ୍ୟ ବ୍ୟାଖ୍ୟାନಂ ଭବତ୍ ଭୂତಂ ଭବଦ୍ ଭବିଷ୍ୟତ ଇତି ସର୍ବ ଓଙ୍କାର ଏବ। ତ ଏଠି ସେ କହୁଛି, ମାଣ୍ଡୁକ୍ୟ ଉପନିଷଦ କହୁଛି ଯେ ଓମ୍ ଶବ୍ଦ ଭିତରେ
ଯଜୁର୍ବେଦର ଦୁଇଟା ଯୋଉ ପାର୍ଟ ଅଛି, ତା ପଛରେ ଗୋଟେ କାହାଣୀ ଅଛି।
ହଁ।
ସେଇଟା କ'ଣ?
ତ ଗୋଟେ ସମୟ ଆସିଲା, ବୈଶମ୍ପାୟନ ବ୍ରହ୍ମହତ୍ୟା କରିଦେଲା ପରେ ତାଙ୍କୁ ବ୍ରହ୍ମହତ୍ୟା ଦୋଷ ଲାଗିଲା। ଦୋଷ ଲାଗିଲା ପରେ ବେଦ ତାଙ୍କ ପାଖରୁ ପଳେଇଲା। ସେ ବଣି ପକ୍ଷୀର ରୂପ ନେଇକରି ଦେ have started.
ଆମର ବ୍ରେନ୍ ଆଉ ହାର୍ଟ ଭିତରେ ବେଶୀ ପାୱାରଫୁଲ କୋଉଟା ଆଉ କୋଉଟା ପାୱାରଫୁଲ ହବା କଥା?
ହୃଦୟ ଭିତରେ ଗୋଟେ ପଦ୍ମଫୁଲ ଭଳିଆ ଅଛି, ତା ନାଁ ହେଉଛି
ଯେମିତି ଆପଣ ଟିକେ ଆଗରୁ କହିଲେ ନା କି ଆମର ମନେ ରୁହେନି, ମାନେ ଆମର ଯୋଉ ସେ ଇଏ ଅଛି, ଯୋଉଟା ପାଷ୍ଟ ଲାଇଫକୁ ଦେଖାନ୍ତି ହିପ୍ନୋଟାଇଜ କରିକିରି, ସେତେବେଳେ ଏଇଟା ଯୋଉ ଏଇ ଜିନିଷ ସତ ଯେ ପାଷ୍ଟ ଲାଇଫ ଆମେ ଦେଖିପାରିବୁ ହିପ୍ନୋଟାଇଜ କରିକି କାହାକୁ?
ଏଡଗାର କାସି ବୋଲି ଜଣେ ବ୍ୟକ୍ତି ଥିଲା ଆମେରିକାରେ, ତାକୁ କୁହାଯାଏ sleeping prophet. He will go to sleep and tell everything about it.
Dilip Mohapatra sir, welcome to Odisha Talks.
ନମସ୍କାର।
ସାର୍, ଯେମିତିକି ମୁଁ ଜାଣିଛି ଆପଣଙ୍କର କ'ଣ ପ୍ରଫେସନ୍ ବାଇରେ ଆପଣ କେଉଁଥିରେ ବେଶୀ ଜ୍ଞାନ ଅର୍ଜନ କରିଛନ୍ତି, କିନ୍ତୁ ଆମ ଅଡ଼ିଏନ୍ସଙ୍କ ପାଇଁ ଆପଣ ଆଉଥରେ ନିଜକୁ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିଦିଅନ୍ତୁ।
ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ବର୍ଷା ମ୍ୟାଡ଼ାମ, ନମସ୍କାର। ଇଏ ଗୋଟେ ବଡ଼ ଗୌରବ କଥା, ମୋତେ ଆଜି ଆପଣଙ୍କ ସାଙ୍ଗରେ ପଡ଼କାଷ୍ଟ କରିବାର ସୁଯୋଗ ମିଳିଛି। ମୋ ନାଁ ହେଉଛି ଦିଲୀପ କୁମାର ମହାପାତ୍ର ଆଉ ଗୁରୁ ପ୍ରଦତ୍ତ ନାମ ହେଉଛି ନେତିପୁତ୍ର ଦୈବଜ୍ଞ ଆଉ କୌଣ୍ଡିନ୍ୟ। ତାର କାରଣ ହେଉଛି ମୁଁ ଏକ ବ୍ରାହ୍ମଣ ପରିବାରରେ ଜନ୍ମ, ସ୍ମାର୍ତ ବ୍ରାହ୍ମଣ। ବାପା ଶିକ୍ଷକ ଥିଲେ। ଆମର ଗୋତ୍ର ହେଉଛି କୌଣ୍ଡିନ୍ୟସ୍ୟ ଗୋତ୍ର। ଶାଖା ପ୍ରବର ହେଉଛି ଆମର ମୈତ୍ରବର୍ଣ୍ଣ, ବଶିଷ୍ଠ, କୌଣ୍ଡିନ୍ୟ। ବେଦ ହେଉଛି କୃଷ୍ଣ ଯଜୁର୍ବେଦ, ଶାଖା ତୈତ୍ତିରୀୟ ଆଉ ସୂତ୍ର ହେଉଛି ଅପସ୍ତମ୍ଭ ସୂତ୍ର। କହିବାର ଉଦ୍ଦେଶ୍ୟ ହେଉଛି, ଯେହେତୁ ଆମେ ବେଦାନ୍ତ ବିଷୟରେ ଆଜି ଆଲୋଚନା କରିବା, ତେଣୁ ଯେଉଁ ବ୍ରାହ୍ମଣ ପରିବାର, ଯେଉଁ ବେଦ ଆମେ ପଢ଼ୁଥିଲୁ, ସେଥିପାଇଁ ମୁଁ ଏ ପରିଚୟଟା ଦେଲି। ଆଉ ଶିକ୍ଷାଗତ ଯୋଗ୍ୟତା ହେଉଛି BSc, MA, ତାପରେ MA in philosophy, MA in English. ମୁଁ ଆଗରୁ ଚାକିରି କରୁଥିଲି, ଗୋଟେ ମାଇନିଂ କମ୍ପାନୀରେ HR head ଥିଲି। ରାଜନୀତି ସହିତ ମଧ୍ୟ ସମ୍ପୃକ୍ତ ଅଛି, ଗୋଟେ ଛୋଟ ରାଜନୈତିକ ଦଳର ରାଜ୍ୟ ସଭାପତି ମଧ୍ୟ, ଏବଂ ତତ୍ସହିତ ଧାର୍ମିକ ଚର୍ଚ୍ଚା, ଧର୍ମ ସଂସ୍ଥା ସହିତ ଜଡ଼ିତ। ବିଶେଷ କରି ଗୋବର୍ଦ୍ଧନ ପୀଠ ଯେଉଁ ଆମର ଅଛି ପୁରୀରେ, ଆଦିଶଙ୍କର ପରମ୍ପରାର ମୁଁ ଜଣେ ଫଲୋଅର୍ସ।
ସାର୍, ଯେମିତିକି ଆପଣ ଆମେ ଚର୍ଚ୍ଚା କରିବା ଆଜି ବେଦାନ୍ତ ବିଷୟରେ, ଫାର୍ଷ୍ଟ ଆପଣ କୁହନ୍ତୁ କି ବେଦାନ୍ତ କ'ଣ?
ବେଦାନ୍ତ ଯେଉଁ ଶବ୍ଦ, ଏଇଟା ଗୋଟେ ଯୌଗିକ ଶବ୍ଦ। ତ ତାକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା, ସେଥିରୁ ଆମେ ପାଇବା ଯେ ବେଦ ଆଉ ଅନ୍ତ। ତ ବେଦ ହେଉଛି ଗୋଟେ ନାଉନ୍ ବା ବିଶେଷ୍ୟ। ତେଣୁ ସେ ଆସିଛି ଯେଉଁ ଶବ୍ଦ ଗୋଟେ ଧାତୁରୁ ଆସୁଛି ସେ ଶବ୍ଦଟି। ସେ ଧାତୁର ନାଁ ହେଉଛି ବିଧି। ସଂସ୍କୃତ ଭାଷାରେ ତାକୁ ଆମେ କହିବା ବିଧି, ଯାହାର ମିନିଂ ହେଉଛି to know or to realize. So to know ଯେଉଁ ମିନିଂଟାକୁ ଆମେ ନେବା, ତ ବିଦ୍ର ଅର୍ଥ ହେଉଛି to know, person or thing that knows. ଇଂଲିଶରେ ଯଦି ଆମେ ଇଂଲିଶ ଗ୍ରାମାରକୁ ଯିବା, ତ ସଂସ୍କୃତ ଭାଷାରେ ବିଦ୍ ଶବ୍ଦର ଯଦି ଆମେ ଶବ୍ଦ ରୂପ ନେବା, ଶବ୍ଦ ରୂପ ଆସିବ ଲଟ୍ ଲକାର ବା ବର୍ତ୍ତମାନ କାଳରେ, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ତ ବେଦ, ବେଥ୍ୟ, ବେଦା। ଯେମିତି ବାଳକ, ବାଳକୁ, ବାଳକା, ସେମିତି ବେଦ, ବେଥ୍ୟ, ବେଦା। ତ ବେଦ ଶବ୍ଦର ଅର୍ଥ ଆମେ ଜାଣିଲେ a person or thing that knows, ଯିଏ ଜାଣିଛି, and that knows everything. Everything means everything, omniscient.
ତ ଏ ହେଲା ବେଦ ଶବ୍ଦର ଅର୍ଥ। ଅନ୍ତ ଶବ୍ଦ, ଯେଉଁ ଅନ୍ତ ଶବ୍ଦଟି ଆସିଛି ସେ ସଂସ୍କୃତ ଶବ୍ଦରୁ, ଯାହାର ଅର୍ଥ ହେଉଛି, ତିନିଟା ଲିଟରାରୀ ମିନିଂ ତାର ଅଛି। ଗୋଟେ ହେଉଛି କ'ଣ? ଏଣ୍ଡ, ଯେଉଁଟା ଆମେ କହିବା ଯେ ଫିନିଶ୍ଡ।
ଶେଷ।
ଆଉ ଗୋଟେ ଅର୍ଥ ହେଉଛି ୱିଦିନ୍, that is inside. ତ ବେଦାନ୍ତ ଶବ୍ଦକୁ ଆମେ ଯଦି ଯୋଡ଼ିଦେବା, ତ ବେଦାନ୍ତର ଅର୍ଥ ହେଉଛି the end of knowledge. ତ ଏଇ ବେଦାନ୍ତଟା କ'ଣ? ଆମେ ଜାଣିଲେ ବେଦ। ତ ଭାରତରେ ବେଦର ବହୁତ ବଡ଼ ମାହାତ୍ମ୍ୟ। ଇନଫ୍ୟାକ୍ଟ ଆମ ସମସ୍ତଙ୍କର ବିଚାରଧାରା ସବୁ ସହିତ ଆଜି ପର୍ଯ୍ୟନ୍ତ ମଧ୍ୟ ବେଦ ସହିତ ଆମେ ଜଡ଼ିତ। ତ କୁହାଯାଏ, ବେଦ ହେଉଛି ଭଗବାନ ବ୍ରହ୍ମାଙ୍କର ମୁଖ ନିଃସୃତ ବାଣୀ। ଏବଂ ପ୍ରଥମ ଶବ୍ଦ ବ୍ରହ୍ମାଙ୍କର ହେଉଛି ଓମ୍, ଦ୍ୱିତୀୟ ଶବ୍ଦ ହେଉଛି ଅଥ। ତ ଓଙ୍କାର ହିଁ ବେଦର ମୂଳ ମନ୍ତ୍ର। ବେଦ ଯେତେବେଳେ ଦ୍ୱାପର ଯୁଗ ହେଲା, ଭଗବାନ ବ୍ୟାସ ବେଦକୁ ଚାରି ଭାଗରେ ବ୍ୟକ୍ତ କଲେ। ପ୍ରଥମରୁ ସତ୍ୟଯୁଗରେ ବେଦ ଥିଲା ଗୋଟିଏ, କିନ୍ତୁ ସମୟକ୍ରମେ ବେଦକୁ ଚାରି ଭାଗରେ ବିଭକ୍ତ କରିବାକୁ ପଡ଼ିଲା। ତାର କାରଣ କ'ଣ ନା ସ୍ମୃତି ଶକ୍ତି। ସତ୍ୟଯୁଗରେ ଲୋକଙ୍କର ପରମାୟୁ ଥିଲା ଲକ୍ଷେ ବର୍ଷ। ତେଣୁ ଲକ୍ଷେ ବର୍ଷରୁ ସେମାନେ ସ୍ପେଣ୍ଡ କରୁଥିଲେ first 10,000 years for Veda. ଆପଣ ଟିକେ ଭାବନ୍ତୁ, 10,000 ବର୍ଷ ଯଦି ଜଣେ ପଢ଼ିବ, ତାହେଲେ ସମସ୍ତ ବେଦର ଅଧିକାରୀ ହେବ। So that is not possible in Treta or Dwapar. କାରଣ ତ୍ରେତା ଯୁଗରେ ପରମାୟୁ ଥିଲା 10,000 ବର୍ଷ, ଦ୍ୱାପର ଯୁଗରେ ପରମାୟୁ ଥିଲା ଅପ୍ ଟୁ 1000 ବର୍ଷ। ତ 1000 ବର୍ଷରୁ ସେ କେମିତି 10,000 ଇୟର୍ସ ପଢ଼ିବ? ତେଣୁ ସେ କ'ଣ କଲେ? ଚାରି ଭାଗରେ ବେଦକୁ ବ୍ୟକ୍ତ କଲେ। ଏବଂ ଏଇଟା ମଧ୍ୟ ସତ୍ୟ ଯେ ବ୍ରହ୍ମାଙ୍କର ଚାରିଟା ମୁହଁ ଏବଂ ବେଦ ଯେଉଁ ଓମ୍ ଶବ୍ଦ ପରେ ଯାହା ବାହାରିଛି ତାଙ୍କ ମୁହଁରୁ, ଏଇଟା ଚାରି ଭାଗ ହେଇକି ବାହାରିଛି। ଏବଂ ଏଇ ଚାରିଟା ଯାକ, ଚାରିଟା ଫଣ୍ଡାମେଣ୍ଟାଲି ଏ ସମସ୍ତେ ଅଗ୍ନି ସହିତ ଜଡ଼ିତ।
ଅଗ୍ନି ସହିତ।
ଅଗ୍ନି ସହିତ ଜଡ଼ିତ। ତ ବେଦର ପ୍ରଥମ ଭାଗ ହେଲା ଋକ୍, ଯିଏକି ପୃଥିବୀର ଅଗ୍ନି ସହିତ ଜଡ଼ିତ। ଦ୍ୱିତୀୟ ଭାଗ ହେଲା ଯଜୁର୍ବେଦ, ଯେଉଁଟା ସମୟକ୍ରମେ ତାର ଦୁଇଟା ଭର୍ଟିକାଲ ଡିଭିଜନ ହେଇଗଲା। ଗୋଟେ ହେଲା କୃଷ୍ଣ ଯଜୁର୍ବେଦ, ଗୋଟେ ହେଲା ଶୁକ୍ଳ ଯଜୁର୍ବେଦ। ତା ପଛରେ ଗୋଟେ କାହାଣୀ ଅଛି, ମୁଁ କେତେବେଳେ ପଛରେ ପଡ଼କାଷ୍ଟ ଭିତରେ କହିଦେବି। ଆଉ ତୃତୀୟ ହେଲା ସାମବେଦ ଏବଂ ଚତୁର୍ଥ ହେଲା ଅଥର୍ବବେଦ। ତ ଋଗ୍ବେଦ ଭୂମି ସହିତ ଯେଉଁ ଅଗ୍ନି ଜଡ଼ିତ। ଆମେ ଜାଣିଛେ, ନିଆଁ ଯେଉଁ ଆମେ ଜାଳୁଛେ, ସେ ନିଆଁ କେବଳ ଭାରତ ପୃଥିବୀରେ ହିଁ ସମ୍ଭବ। ଆପଣ ଯଦି ତାକୁ ଚେଷ୍ଟା କରିବେ ସ୍ପେସ୍ରେ ଲଗେଇବା ପାଇଁ ବା ଚନ୍ଦ୍ରପୃଷ୍ଠରେ, ନିଆଁ ଜଳିବନି। Because that fire is only related to earth. ଆମେ ଯେଉଁ ସାଧାରଣ ନିଆଁ ଲଗାଉଛେ, ଗ୍ୟାସ୍ ଲଗାଉଛେ, ଏସବୁ ଜିନିଷ ଆପଣ ଚନ୍ଦ୍ରରେ, ମଙ୍ଗଳରେ ବା ଅନ୍ୟ କୌଣସି ପ୍ଲାନେଟରେ ଲଗେଇ ପାରିବେନି। That fire is not available, କାରଣ ଅକ୍ସିଜେନ୍ ନାହିଁ। ସାଇନ୍ସ ଭାଷାରେ ଯଦି ଆମେ ଯିବା, ଅକ୍ସିଜେନ୍ ନାହିଁ। ତେଣୁ ଏଇଟା ପୃଥିବୀ ସହିତ ସେ ଜଡ଼ିତ। ଏବଂ ଋଗ୍ବେଦର ପ୍ରଥମ ମନ୍ତ୍ର ମଧ୍ୟ ଅଗ୍ନିମେଳ ଶବ୍ଦରୁ ଆରମ୍ଭ, ଅରୁ ଆରମ୍ଭ, ଅଗ୍ନି ଶବ୍ଦରୁ ଆରମ୍ଭ। ଯଜୁର୍ବେଦ ଏଇଟା ଜଳରେ ଯେଉଁ ଅଗ୍ନି ଅଛି, ୱାଟର। ଆମେ ଜାଣିଛେ ବିଜ୍ଞାନ ଭାଷାରେ hydrogen and oxygen combine together in presence of an electric current or electricity or light to form water, H2O. ସେ ଯେଉଁ ୱାଟର ଭିତରେ ଯେଉଁ ଇନହେରେଣ୍ଟ ଫାୟାର ଅଛି, that fire is Yajurveda ସହିତ related. Then the third fire, Samaveda, that fire is related to air, air related, because air is an element. We will come back to that later. ପଛକୁ ଆସିବା। ତ ସେଇଟା ସୂର୍ଯ୍ୟଙ୍କ ପୃଷ୍ଠରେ ସେଇଟା possible. The fire that we see inside sun, actually what happens, hydrogen is fused into helium. Hydrogen is a gas, helium is a gas, and in that fusion that fire comes. So these are the three fires. And the fourth fire is that unmanifested fire. There is another fire, unmanifested fire, on which these three fires comes up. Bhur, Bhuva, Svaha. ଆମେ ଯେଉଁ ଗାୟତ୍ରୀ ମନ୍ତ୍ର ପଢୁଛେ, ଓମ୍ ଭୂର୍, ଓମ୍ ଭୁବ, ଓମ୍ ସ୍ୱ। So these three fires are related to these three, and the fourth fire is unmanifested fire or substratum on which these three fires comes up. ତେଣୁ ଅଥର୍ବ ବେଦ ହେଉଛି ଚତୁର୍ଥ ବେଦ।
ଅଥର୍ବ ଶବ୍ଦର ଅର୍ଥ ବି ହେଉଛି ଫାୟାର। ଅଥର୍ବଣ ବୋଲି ଜଣେ ଋଷି ଅଛନ୍ତି, ବ୍ରହ୍ମାଙ୍କର ବଡ଼ ପୁଅ ସେ। ତେଣୁ ଅଥର୍ବ ବେଦର ଦୁଇ ଜଣ ଅଙ୍ଗିରସ ଆଉ ଭୃଗୁ ବା ଭାର୍ଗବୀ ବଂଶୀମାନଙ୍କର ସେ ବେଦ। ତ ଏଭଳି ଭାବେ ସେ ଚାରି ଭାଗରେ ବିଭକ୍ତ କରିଦେଲେ ବ୍ୟାସ। ଏବଂ ବିଭକ୍ତ କରି କ'ଣ କଲେ ବେଦକୁ ନା, ସେ ଚାରି ଜଣ ତାଙ୍କର ଶିଷ୍ୟ, ମୁଖ୍ୟ ଶିଷ୍ୟ ପାଞ୍ଚ ଜଣ ଭିତରୁ ଚାରି ଜଣଙ୍କୁ ସେ ଦେଇଦେଲେ ଚାରିଟା ଯାକ ବେଦ। କାରଣ Veda is so vast, one person has taken up one part of the Veda. ତ ପୈଳ ବୋଲି ତାଙ୍କର ଜଣେ ଶିଷ୍ୟ, ସେ ଋଗ୍ବେଦର ପ୍ରବର୍ତ୍ତକ ବା he has received the knowledge from Vyasa. Then Yajurveda by Vaishampayana is one of his disciple, ତାଙ୍କର ଜଣେ ଡିସାଇପଲ୍ ବୈଶମ୍ପାୟନ। ସେମିତିକା ଯାମିନୀ ଆଉ ସୁମନ୍ତ ଯଥାକ୍ରମେ ସାମବେଦ ଆଉ ଅଥର୍ବ ବେଦର ଅଧିକାରୀ ହେଲେ। ଏବଂ ତାଙ୍କ ପରେ ଧୀରେ ଧୀରେ କ'ଣ ହେଲା, ଦ୍ୱାପର ଯୁଗ ସରିଗଲା। ସେଇ ଭିତରେ କେତେ ଜେନେରେସନ୍ ପଳେଇଲେ। ସେ ଜେନେରେସନ୍ ଭିତରେ Veda was again divided into various branches. The tree, Veda is like a tree, the tree is divided into various branches. And it is said that there is 1108, 1108 ଟା ବ୍ରାଞ୍ଚେସ୍ ତିଆରି ହେଲେ। ତ ଋକ୍ ବେଦର ହେଉଛି 21ଟା ବ୍ରାଞ୍ଚ, ଯଜୁର୍ବେଦର ହେଉଛି 109ଟା ବ୍ରାଞ୍ଚ, ସାମବେଦର ହେଉଛି 1000ଟା ବ୍ରାଞ୍ଚ ଏବଂ ଅଥର୍ବ ବେଦର ହେଉଛି ପ୍ରାୟ 50ଟା ବ୍ରାଞ୍ଚ। ତେଣୁ ଏମିତି 1108ଟା ବ୍ରାଞ୍ଚେସ୍ ତିଆରି ହେଲା ବେଦର ସମୟକ୍ରମେ। ଏଇ ଯେଉଁ 109ଟା ବେଦ ଯଜୁର୍ବେଦ, ସେ ତାର ଯେଉଁ ଡିଭିଜନ ଆପଣଙ୍କୁ କହିଲି, ଗୋଟେ କୃଷ୍ଣ ଯଜୁର୍ବେଦ ଆଉ ଗୋଟେ ଶୁକ୍ଳ ଯଜୁର୍ବେଦ, ଏମିତି 109ଟା ହେଲେ। ତ ଏଇ ଯେଉଁ 1108 ବ୍ରାଞ୍ଚେସ୍ ଆଜି ନାହିଁ, ଆଜି ଲୁପ୍ତ ହେଇଯାଇଛି। ଆଜି ଆମ ପାଖରେ ବହୁତ କମ୍ ବ୍ରାଞ୍ଚେସ୍ ଆଭେଲେବୁଲ୍ ଅଛି, କିନ୍ତୁ essence of all the Veda are there. ତ 1108ର ବେଦର ଅନ୍ତ ଅଛି ବା ବେଦାନ୍ତ ଅଛି, end part of the Veda. ତେଣୁ ପ୍ରତ୍ୟେକ ଶାଖାର ଗୋଟେ ଗୋଟେ ଥିଲା ବେଦାନ୍ତ ସମନ୍ୱୟ।
ମାନେ ସମରି ଟାଇପ୍।
କ'ଣ କହିଲେ?
ସମରି ଯେମିତି ଇଏ ହୁଏ, ଯେମିତି ଗୋଟେ।
ହଁ, ବେଦର ଏଣ୍ଡ, ଯେମିତି ଆମ ଶରୀରର ଅନ୍ତ ପାର୍ଟ ହେଲା ଏଇଟା, ସେମିତି ପ୍ରତ୍ୟେକ ସବଜେକ୍ଟର ଗୋଟେ ଏଣ୍ଡ ପାର୍ଟ ଅଛି, ଯୋଉଟା ଅଲ୍ଟିମେଟ୍ ନଲେଜ। ବେଦର ଅର୍ଥ ହେଉଛି ଜ୍ଞାନ। ତେଣୁ ଶେଷ ଜ୍ଞାନ, ଯେଉଁ ଅଲ୍ଟିମେଟ୍ ନଲେଜ, ତାକୁ ଆମେ କହିବା ବେଦାନ୍ତ। ଏବଂ ସେ ବେଦାନ୍ତର ଆଉ ଆକ୍ଚୁଆଲି ନାଁ ବେଦର ହେଉଛି ଉପନିଷଦ। ତେଣୁ ଉପନିଷଦ କ'ଣ? ତିନିଟା ଶବ୍ଦରୁ ସେଟା ଆସିଛି, ଉପ ନି ସଦ୍। ଉପ means nearer. Now we are sitting nearer, but actually who is nearer to me? My nearer, the person from whom I will learn, he is the most nearest person to me. That is my teacher. ମୋର ଶିକ୍ଷା ଗୁରୁ ଯିଏ, ମୋର ଗୁରୁ ହେଉଛନ୍ତି ମୋର ନିୟରର। ଏବଂ ଆଉ ଗୋଟେ ଅର୍ଥ ମଧ୍ୟ ହେବ, ତାଠୁ ଆହୁରି ନିୟରର କିଏ? I myself is nearer to me. ତେଣୁ ଉପଶବ୍ଦର ଅର୍ଥ ହେଉଛି to be nearer. ନି ମିନ୍ସ ନିଶ୍ଚୟ ଜ୍ଞାନ, ଡେଫିନେଟିଭ ନଲେଜ, ସର୍ଟନ୍ ନଲେଜ, जो knowledge that is certain. And sad means to destroy, to destroy ignorance. So this combined word is Upanishad. And these Upanishads are called Vedanta. So Upanishad 1108ଟା ଥିଲା। ସେ ଯେ 1108 ଉପନିଷଦ ବିଭିନ୍ନ ଶାଖା ଥିଲା, ସେ ଶାଖା ସବୁ ନଷ୍ଟ ହେଇଯାଇଛି ବା ଲୁପ୍ତ ହେଇଯାଇଛି। ଆଜି ଆମ ପାଖେ 108ଟା ଉପନିଷଦ ଅଛି। ଚାରିଟା ଯାକ ବେଦକୁ ଯଦି ମିଶିବ, 108ଟା ଉପନିଷଦ ଆଜି ଆଭେଲେବଲ୍ ଅଛି। ଏବଂ ସେଇ 108ଟା ଉପନିଷଦ, almost everything is covered in those Upanishads. ତେଣୁ ବେଦାନ୍ତର
ଆପଣ ଯେମିତି କହିଥିଲେ ଯଜୁର୍ବେଦର ଦୁଇଟା ଯୋଉ ପାର୍ଟ ଅଛି, ତା ପଛରେ ଗୋଟେ କାହାଣୀ ଅଛି।
ହଁ।
ସେଇଟା କ'ଣ?
ସେଟା କହିବି ଆପଣଙ୍କୁ। ଆଚ୍ଛା, ବୈଶମ୍ପାୟନଙ୍କ ପାଖକୁ ଯେତେବେଳେ ଯଜୁର୍ବେଦ ଆସିଲା, that Yajurveda was the Veda taught by Vyasa. ତ ତାଙ୍କର ଜଣେ ଡିସାଇପଲ୍ ଥିଲେ, ତାଙ୍କ ନାଁ ହେଉଛି ଯାଜ୍ଞବଲ୍କ୍ୟ। ଦେବରାତ ବୋଲି ଜଣେ ଋଷିଙ୍କ ପୁତ୍ର ସେ। ତ he was one of the disciple of Vaishampayana and he was a genius. So that Yajnavalkya was ready to die even for himself, for his guru. ତ ଗୋଟେ ସମୟ ଆସିଲା, ବୈଶମ୍ପାୟନ ବ୍ରହ୍ମହତ୍ୟା କରିଦେଲେ। ବ୍ରହ୍ମହତ୍ୟା ମାନେ ବ୍ରାହ୍ମଣର ହତ୍ୟା।
ହତ୍ୟା।
କରିଦେଲା ପରେ ତାଙ୍କୁ ବ୍ରହ୍ମହତ୍ୟା ଦୋଷ ଲାଗିଲା। ଦୋଷ ଲାଗିଲା ପରେ ବେଦ ତାଙ୍କ ପାଖରୁ ପଳେଇଲା ଏବଂ ସେ ଅଚ୍ୟୁତ ହେଇଗଲେ ବୋଲି କୁହାଯାଏ। ତ ବ୍ରହ୍ମହତ୍ୟାର ପ୍ରାୟଶ୍ଚିତ କରିବା ପାଇଁ ସେ ଚିନ୍ତା କରୁଛନ୍ତି। ସେତେବେଳେ ଯାଜ୍ଞବଲ୍କ୍ୟ କହିଲେ, "I can make you free from ବ୍ରହ୍ମହତ୍ୟା. I will do all the penance." But this was not taken in correct sense by Vaishampayana. କାରଣ ସେ ଅଚ୍ୟୁତ ଅବସ୍ଥାରେ ସେତେବେଳକୁ ଅଛନ୍ତି। ତାଙ୍କ ମନରେ ଆସିଲା ଯେ ଇଏ ଶିଷ୍ୟ ହେଇକି ମୋତେ ଶିଖଉଛି। ଦେନ୍ ହି ଅର୍ଡର ଯାଜ୍ଞବଲ୍କ୍ୟ କି "You vomit whatever you have learned from me."
Or give it to back to me. Vomit means give it to back. So it is said that Yajnavalkya has vomited. ସେ ଯେଉଁ ଭୋମିଟ୍ କଲେ ବା ବାନ୍ତି, ଯେଉଁଟାକୁ ଆମେ ଓଡ଼ିଆରେ କହୁ ବାନ୍ତି କରିଦେଲେ, and all the Yajurvedas has come out of his mouth. But it was Veda. So some of the rishis, one of them was Titri. So he took the form of a Titri. Titri ମାନେ ବଣି ପକ୍ଷୀ। ସେ ବଣି ପକ୍ଷୀର ରୂପ ନେଇକରି they have started eating those vomited substances. ବୁଝିଲେ ନା? କାରଣ ଯେହେତୁ ସେ କିନ୍ତୁ ସାଧାରଣ ମଣିଷ ରୂପେ ବାନ୍ତି ଗୁଡ଼ାକ ଖାଇ ହେବନି। So it is said that he took the form of Titri because of his yogic powers and started eating those Vedas. So those Vedas that he has eaten, Titri, it is ପରବର୍ତ୍ତୀ କାଳରେ it is known as Taittiriya ଶାଖା। ତିତ୍ରି ଶବ୍ଦରୁ ଆସିଥିବାରୁ ସେ ଶବ୍ଦର ନାଁ ହେଲା ତୈତ୍ତିରୀୟ ଏବଂ ସେଟାକୁ କୁହାଗଲା କୃଷ୍ଣ ଯଜୁର୍ବେଦ। ତାକୁ କୃଷ୍ଣ ଯଜୁର୍ବେଦ ଏଇଥିପାଇଁ କୁହାଯାଏ, black Yajurveda, because it was not written in a systematic manner. Some here, some there, some there, some here.
ଯେମିତିକି ଜଣେ ବାନ୍ତି କଲେ ତ ବାନ୍ତିରେ
ଯେ ବାସ୍ ସେଇଭଳିଆ ସେଟା ହେଇଛି। So it is scattered knowledge. All the knowledge is there in Taittiriya, but it is in a scattered knowledge. ତ ଏଟା ହେଲା କୃଷ୍ଣ ଯଜୁର୍ବେଦ। Then what Yajnavalkya did, he decided, "I will take another guru, but not a human guru." ମୁଁ ଆଉ ହ୍ୟୁମାନ ଗୁରୁ କରିବିନି। ତେଣୁ ହି ଷ୍ଟାର୍ଟେଡ୍ ପେନାନ୍ସ, ତପ କରିକି ସୂର୍ଯ୍ୟଙ୍କୁ ସେ ଇଏ କଲେ, ସନ୍ତୁଷ୍ଟି କଲେ। Then Surya told me, "You come and learn from me." But how can he go to the sun mandala? Because sun is traveling every day. So what sun told him, "I'll take the form of a horse." ଗୋଟେ ଘୋଡ଼ାର ରୂପ, ବେଶ ନେବେ ଏବଂ ସେଇ ଘୋଡ଼ାର ବେଶରେ ସେ ତାକୁ ମୁଭିଂ ଅବସ୍ଥାରେ ଶିକ୍ଷା ଆରମ୍ଭ କଲେ ଯାଜ୍ଞବଲ୍କ୍ୟ।
ବେଶ।
ତେଣୁ ତାଙ୍କୁ କୁହାଯାଏ ବାଜସନେୟ ସଂହିତା, କାରଣ ବାଜ ମାନେ ଘୋଡ଼ା। ତେଣୁ ତାଙ୍କ ପାଖରେ ଯେଉଁ ଯଜୁର୍ବେଦଟା ସେ ସୂର୍ଯ୍ୟଙ୍କଠୁ ଆଣିଲେ, that is called Vajasaneya Samhita. ଏଇଟା ହେଲା ତୈତ୍ତିରୀୟ। ତ କୃଷ୍ଣ ଯଜୁର୍ବେଦ ଯେଉଁ ମୁଖ୍ୟ ଦୁଇଟା ଶାଖା, ଗୋଟେ ହେଉଛି ତୈତ୍ତିରୀୟ ସଂହିତା ଏବଂ ଶୁକ୍ଳ ଯଜୁର୍ବେଦ, ଯେଉଁଟା ଯାଜ୍ଞବଲ୍କ୍ୟ ଆଣିଲେ ସୂର୍ଯ୍ୟଙ୍କ ଠାରୁ, that is called Vajasaneya Samhita. ତ ଏଭଳି ଭାବରେ ଯଜୁର୍ବେଦର ଯୋଡ଼େ ମୁଖ୍ୟ ଶାଖା, ଭର୍ଟିକାଲ ଡିଭିଜନ ହେଇଗଲା। ଗୋଟେ କୃଷ୍ଣ ଯଜୁର୍ବେଦ, ତୈତ୍ତିରୀୟ ସଂହିତା ଏବଂ ଗୋଟେ ହେଲା ବାଜସନେୟ ସଂହିତା।
ତ ଏବେ ଯେତେବେଳେ ଆମେ କୋଉ ବେଦ ପଢୁଛେ, ତ ଯେମିତି ଆପଣ କହିଲେ କି ଏବେ ବହୁତ ତାର ଲୁପ୍ତ ପାଇଯାଇଛି, ଆମେ ତାର ବେଦର ଅନ୍ତ ଯାକ ଯେତିକି ସେଇଗୁଡ଼ା ଯୋଉଗୁଡ଼ା ଉପନିଷଦ ଅଛି ସେଇଗୁଡ଼ାକ ପଢୁଛେ।
ହଁ, ଯେବେ ଆମେ ବେଦାନ୍ତକୁ ଦେଖିବା, ତ ବେଦାନ୍ତରେ ମୁଁ ଆପଣଙ୍କୁ କହିଲି ଯେ 108ଟା ଉପନିଷଦ ଆଜି ଆଭେଲେବୁଲ୍ ଅଛି ଆମ ପାଖରେ, ଆଉ ବେଦ ଚାରିଟା, ଋକ୍, ଯଜୁ, ସାମ, ଅଥର୍ବ। ତେଣୁ ଆମର ଗୋଟେ ଉପନିଷଦ ଅଛି, ସେଟା ହେଉଛି ମୁକ୍ତିକ ଉପନିଷଦ। ତ ଉପନିଷଦ that gives ultimate liberation. That is a dialogue between Prabhu Shriram and his disciple Hanuman. ବୈଦିକ ଉପନିଷଦରେ, because most of the Upanishads, as it is concerned with the teacher and disciple, so there is a dialogue. କେତେ ଗୁଡ଼ିଏ ଡାଇଲଗ୍ ଅଛି ଯେଉଁଟାକି ଗୁରୁ ଶିଷ୍ୟଙ୍କୁ କହୁଛନ୍ତି, କେତେ ଗୁଡ଼ିଏ ଡାଇଲଗ୍ ଅଛନ୍ତି ଗୁଡ଼େ ଶିଷ୍ୟ ଅଛନ୍ତି ଜଣେ କହୁଛନ୍ତି। It is always in the form of a dialogue, ସମ୍ବାଦ।
ମାନେ ଏଇଟା ଆମକୁ ଆମର ଜୀବନଚର୍ଯ୍ୟା କେମିତି ଘଟିବା କଥା, ଆମେ କେମିତି ଏଇ ସବୁର ବେଦରେ ଲେଖା ଅଛି, ଯୋଉଗୁଡ଼ାକ ଆପଣ କହୁଛନ୍ତି, ଯୋଉ ଗୁରୁ ଆଉ ଶିଷ୍ୟଙ୍କ ଭିତରେ କନଭରସେସନରେ।
ୟେସ୍, ମୁଁ ପ୍ରଥମରେ ଆପଣଙ୍କୁ କହିଲି ବିଦ୍ର ଅର୍ଥ ହେଉଛି to know or knowledge, and a Vidwan is that person who knows everything. Everything. Veda contains everything. ତେଣୁ ୟା ଭିତରେ ଗୋଟେ ଆମର ମାଣ୍ଡୁକ୍ୟ ଉପନିଷଦ ଅଛି। ସେତ ଯେଉଁ ପ୍ରଥମ ଶବ୍ଦଟା ମାଣ୍ଡୁକ୍ୟ ରହୁଛି, ଓମ୍ ଇତ୍ୟେତଦକ୍ଷରମିଦಂ ସର୍ବಂ ତସ୍ୟ ବ୍ୟାଖ୍ୟାନಂ ଭବତ୍ ଭୂତಂ ଭବଦ୍ ଭବିଷ୍ୟତ ଇତି ସର୍ବ ଓଙ୍କାର ଏବ। ତ ଏଠି ସେ କହୁଛି, ମାଣ୍ଡୁକ୍ୟ ଉପନିଷଦ କହୁଛି ଯେ ଓମ୍ ଶବ୍ଦ ଭିତରେ ସବୁ କିଛି ଅଛି। ସର୍ବ ଓଙ୍କାର ଏବ ଭୂତମ ଭବତ୍ ଭବିଷ୍ୟତ, ଯାହା କିଛି ଜୀବନରେ ଆଜି ପର୍ଯ୍ୟନ୍ତ ପୃଥିବୀରେ ଯେତେ ଘଟଣା ଘଟିଯାଇଛି, ବର୍ତ୍ତମାନ ଯାହା ଘଟୁଛି ଏବଂ ଅତୀତ ଭବିଷ୍ୟତରେ ଯାହା ଯାହା ଆସିବ, ଏ ସବୁ ଯାକର ସମଷ୍ଟି ଓମ୍ ଭିତରେ ଅଛି। ତେଣୁ ଆମେ ଯାହା ଡିସ୍କସନ୍ କରୁଛେ ଜୀବନ ଚର୍ଚ୍ଚା, it is a part of that ନା। So it all contains, Veda contains everything. It is omniscient. ପ୍ରଶ୍ନଟା ଆପଣ ଯେଉଁ ପଚାରିଥିଲେ ଯେ ଆମେ ଯେଉଁ ଜୀବନଚର୍ଯ୍ୟା କରୁଛେ, ଏ ସମସ୍ତ ଜୀବନଚର୍ଯ୍ୟା ଓମ୍ ଭିତରେ ଅଛି, କାରଣ Om is the ultimate essence of Veda. ବେଦର ଯେଉଁ ଅଲ୍ଟିମେଟ୍ ଏସେନ୍ସ, ସେଟା ହେଉଛି ଓମକାର।
Because that is the first word that has come out of Brahma.
ବ୍ରହ୍ମାଙ୍କ।
And how it come out, that will say what actually happened. It is mentioned in various scriptures.
କଣ ପାଇଁ ଆମକୁ କୁହନ୍ତୁ, କେମିତି ଆସେ?
ମୁଁ ସେଟା କହିବି ଆପଣଙ୍କୁ, ଏଇଟା ମନେ ପକେଇଦେବା ଭିତରେ। ମୁଁ କିଛି ଟର୍ମ ଆପଣଙ୍କୁ ବୁଝେଇଦେଲା ପରେ, ବେଦାନ୍ତରୁ ଟିକେ ଭିତରକୁ ଗଲା ପରେ I will come back to this question. ଆଚ୍ଛା, ବର୍ତ୍ତମାନ ଆପଣ ଯେଉଁ ପ୍ରଶ୍ନଟା ଏବେ ପଚାରିଲେ ଯେ ଆମର ସମସ୍ତ ଜୀବନଚର୍ଯ୍ୟାର ଶେଷ କଥା ମଧ୍ୟ ବେଦ ଭିତରେ ଅଛି। ଆଚ୍ଛା, ମୁଁ ଆପଣଙ୍କୁ କହିଲି ଯେ ବେଦର ଏଇ ଯେଉଁ ଡିଭିଜନ କଥା କହୁଥିଲି, ତ ଋକ୍, ଯଜୁ, ସାମ, ଅଥର୍ବ, ଏଇ ଯେଉଁ 108ଟା ବେଦ, ଏଥିରୁ ଋକ୍ ବେଦରେ 10ଟା ଉପନିଷଦ ଅଛି। ଆଉ ଆପଣଙ୍କୁ କହିଲି ଯଜୁର୍ବେଦରେ କୃଷ୍ଣ ଯଜୁର୍ବେଦ ଓ ଶୁକ୍ଳ ଯଜୁର୍ବେଦ। ଶୁକ୍ଳ ଯଜୁର୍ବେଦରେ 19ଟା ଉପନିଷଦ ଅଛି। କୃଷ୍ଣ ଯଜୁର୍ବେଦରେ ଅଛି ଆରାଉଣ୍ଡ 32ଟା ଉପନିଷଦ। ସାମରେ ଅଛି 16ଟା ଏବଂ ଅଥର୍ବରେ 31ଟା। ଏଭଳି ଭାବରେ 108ଟା ଉପନିଷଦ ଆଜି ଆଭେଲେବଲ୍ ଅଛି। ଏଇ 108ଟା ଉପନିଷଦରୁ ଆଦିଶଙ୍କର, ଯିଏ ଆମର ଶଙ୍କରାଚାର୍ଯ୍ୟ ଆଦିଶଙ୍କର କହୁଛି, ଯେଉଁଠୁ ଆମର ସନାତନ ପରମ୍ପରାଟା ଆରମ୍ଭ ହେଇଛି, ତ ସେ 10ଟା ଉପନିଷଦରେ କମେଣ୍ଟ୍ରି କରିଛନ୍ତି। ତେଣୁ ତାକୁ ପ୍ରିନ୍ସିପାଲ ଉପନିଷଦ କୁହାଯାଏ, ମୁଖ୍ୟ ଉପନିଷଦ ବୋଲି କୁହାଯାଏ। ବାକି ଯେଉଁ ରହିଗଲା 98ଟା ଉପନିଷଦ, ତାକୁ କୁହାଯାଏ ସାମାନ୍ୟ ଉପନିଷଦ। ତେଣୁ ଉପନିଷଦକୁ ଆମେ ଦୁଇ ଭାଗରେ ବିଭକ୍ତ କରୁ, ଯଦି ଭର୍ଟିକାଲି ଡିଭିଜନ କରିବା। ଗୋଟେ ହେଲା ପ୍ରିନ୍ସିପାଲ ଉପନିଷଦ। ସେ 10ଟାକ ଉପନିଷଦ ଶଙ୍କରାଚାର୍ଯ୍ୟ କରିଛନ୍ତି କମେଣ୍ଟ୍ରି, ମାନେ ତା ଉପରେ ଭାଷ୍ୟ ଲେଖା ହେଇଛି, ପ୍ରତ୍ୟେକ ଶବ୍ଦର ଅର୍ଥ ବୁଝା ହେଇଛି ଥ୍ରୁ ଶଙ୍କର। ଆଚ୍ଛା, ସେ 10ଟା ଉପନିଷଦ କ'ଣ ନା ଈଶ କେନ, ଈଶ ଉପନିଷଦ, କେନ, କେନ ଉପନିଷଦ, କେନ ମାନେ କ'ଣ, କେନ ଉପନିଷଦ, କଠ ଉପନିଷଦ, ପ୍ରଶ୍ନ ଉପନିଷଦ, ମୁଣ୍ଡକ, ମାଣ୍ଡୁକ୍ୟ, ତୈତ୍ତିରୀୟ, ଐତ୍ରୀୟ, ଛାନ୍ଦୋଗ୍ୟ, ବୃହଦାରଣ୍ୟକ। ଏଭଳି 10ଟା ଯାକ ଉପନିଷଦ ହେଉଛି ପ୍ରିନ୍ସିପାଲ ଉପନିଷଦ। ଆଉ ଯେଉଁ 98ଟା ଉପନିଷଦ ଥିଲା, ସେ ଉପରେ ଶଙ୍କରାଚାର୍ଯ୍ୟଙ୍କ କମେଣ୍ଟ୍ରି ନାହିଁ। ଗୋଟେ ଗୋଟେ କେଉଁ ଜାଗାରେ କହିଛନ୍ତି, କିନ୍ତୁ ସିଙ୍ଗଲ ସିଙ୍ଗଲ କମେଣ୍ଟ୍ରି ନାହିଁ। ତାପରେ ପରବର୍ତ୍ତୀ ସମୟରେ ଅନ୍ୟମାନେ କହିଛନ୍ତି। ତ ଏଇ 98ଟା ଯେଉଁ ଉପନିଷଦ, କିନ୍ତୁ ସାମାନ୍ୟ ଅର୍ଥ ଜେନେରାଲ ନୁହଁ। These are the esoteric Upanishad ଏବଂ there is an order how to read it. ସେଇ ମୁକ୍ତିକ ଉପନିଷଦ କଥା ଆପଣଙ୍କୁ କହୁଥିଲି, ଶ୍ରୀରାମଚନ୍ଦ୍ର ହନୁମାନ କହିଛନ୍ତି ଆପଣ କେମିତି ପଢ଼ିବେ। ସେଥିରେ ସେ କହୁଛନ୍ତି ଉପନିଷଦ, ଆପଣ ଯଦି ଗୋଟେ ଲୋକ ପଢ଼ିପାରିବନି ଜୀବନରେ, ଏତେ ଗୋଟେ ପାଠ ବହି ପଢ଼ିପାରିବନି, ବେଦ ପଢ଼ିପାରିବନି, କାରଣ ସମୟ ଆମର 50-60 ବର୍ଷର ଜୀବନ ଭିତରେ it is not possible to learn all the Vedas. ତେଣୁ ସେ କହୁଛନ୍ତି କେବଳ ମାଣ୍ଡୁକ୍ୟ ଉପନିଷଦ ହେଉଛି ଯଥେଷ୍ଟ। ଜଣେ ଯଦି 12ଟି ଶ୍ଲୋକ ସେଥିରେ ଅଛି, ସେ 12ଟି ଯାକ ଶ୍ଲୋକ ଯଦି ଜଣେ ଠିକ୍ ରୂପେ ବୁଝିଯିବ, ତାକୁ ଆଉ କିଛି ପଢ଼ିବା ଦରକାର ନାହିଁ, ଲର୍ନ ଏଭ୍ରିଥିଙ୍ଗ। କିନ୍ତୁ ତାକୁ ବୁଝିବା ପାଇଁ ଯିଏ ଜଣେ ପଢ଼ିବା ଆରମ୍ଭ କରିବ ବା ଶିଖିବା ଆରମ୍ଭ କରିବ, ତାକୁ ବୁଝିବା ପାଇଁ ଅନ୍ୟ ଉପନିଷଦ ପଢ଼ିବାକୁ ପଡ଼ିବ। ସେ କହିଛନ୍ତି ମଧ୍ୟ, ଆପଣ ଆଉ 30ଟା ଉପନିଷଦ ସେ ଗୋଟେ ଅର୍ଡ଼ରରେ ଦେଇଛନ୍ତି, ଏଇଭଳି ଭାବରେ ପଢ଼, ଯଦି ତାପରେ ବୁଝିପାରୁନ 108ଟା ଯାକ ପଢ଼। ଆଉ ସେ ଆସ୍ୟୋର କରିଛନ୍ତି ସେ ଉପନିଷଦରେ ଯେ 100ଟା 8ଟା ଉପନିଷଦ ଠିକ୍ ରୂପେ ଜଣେ ଯଦି ପଢ଼ିଲା, ବୁଝିଲା, he will know everything. ଏଭ୍ରିଥିଙ୍ଗର ଅର୍ଥ କ'ଣ ବୁଝୁଛନ୍ତି ତ? He will know the future also. It contains everything, all the past, all the present that is happening right now, and whatever will going to happen till pralaya, till dissolution.
ଏମିତି ଲୋକ ଅଛନ୍ତି ଯୋଉମାନେ 108ଟା ପଢି ସାରିଛନ୍ତି?
Yes, ମୁଁ ନିଜେ ତ ପଢ଼ିଛି।
ଆପଣ ପଢି ସାରିଛନ୍ତି?
ହଁ, ଭଗବାନଙ୍କ ଗୁରୁଙ୍କ କୃପାରୁ 108ଟା ଉପନିଷଦ ମୁଁ ପଢ଼ିଛି। ତେଣୁ କହିପାରିବି କୋଉଠି କ'ଣ ଅଛି କ'ଣ ନାହିଁ, ସମୟକ୍ରମେ ମୁଁ ଆପଣଙ୍କୁ କହିପାରିବି। ଆଉ ଏଇ ଗୁରୁ କୃପା, ଗୁରୁଙ୍କର କୃପା ନହେଲେ ବା ଗୁରୁଙ୍କର ଆଶୀର୍ବାଦ ନହେଲେ ଜଣେ ପଢ଼ିପାରିବନି ମଧ୍ୟ ଚାହିଁଲେ। ମୋ ଜୀବନର ଅନୁଭୂତି କରିକି ଦେଇଛି। ଲୋକଙ୍କୁ ପୁସ୍ତକ ଦେଇଛି, ସେମାନେ ପଢ଼ନ୍ତିନି, କାରଣ ତାଙ୍କ ପାଖରେ ସେ ସମୟରେ ଗୁରୁ କୃପା ଆସେନି। ସୋ I ଆଉ there are people, ସେମାନେ ଖାଲି ପଢ଼ି ବି ନାହାନ୍ତି, ତାକୁ ଜାଣିଛନ୍ତି ମଧ୍ୟ, ତାର ଫଳ ମଧ୍ୟ ପାଇଛନ୍ତି। କାରଣ ଆମେ ବେଦାନ୍ତ କହୁଛି ପ୍ରଥମ କଥା ଯେ a person must be sincere to himself. ଜଣେ ଯଦି ନିଜ ଉପରେ ସିନସିୟର ନୁହଁ, you can cheat whole world. ଆପଣ ଦୁନିଆରେ ସମସ୍ତଙ୍କୁ ଚିଟିଂ କରିପାରନ୍ତି, କିନ୍ତୁ ନିଜକୁ ଚିଟିଂ କରିହେବନି। ମୁଁ ବର୍ତ୍ତମାନ ଆପଣଙ୍କୁ କହୁଛି, ସତ କହୁଛି ନା ମିଛ କହୁଛି, ସେଟା ମୁଁ ହିଁ ଜାଣିଛି, ଆପଣ ଜାଣିନାହାନ୍ତି। But I can't cheat my self. ସେ ବେଦାନ୍ତ ପ୍ରଥମେ କହୁଛି be sincere to yourself. ଆଉ ସେକେଣ୍ଡ ଥିଙ୍ଗ ବେଦାନ୍ତ କହୁଛି ଯେ ଆମେ ଯେଉଁ ଡିସ୍କସନ୍ ବର୍ତ୍ତମାନ କରୁଛେ, ଏଥିରେ ଚାରିଟା କମ୍ପୋନେଣ୍ଟ ଅଛି। ଆମେ ଯେଉଁଟା ଡିସ୍କସନ୍ କରୁଛେ, ପ୍ରଥମ ହେଲା ଅଧିକାରୀ, who is fit to learn Vedanta. ସମସ୍ତେ ହେବେନି। ଯେମିତି ଧର ଗୋଟେ ପିଲା ଗ୍ରାଜୁଏସନ୍ କରିବାକୁ ହେଲେ ତାକୁ ମେଟ୍ରିକୁଲେସନ୍ ପାସ୍ କରିବାକୁ ପଡ଼ିବ। ମେଟ୍ରିକୁଲେସନ୍ ପାସ୍ ନ କଲେ ସେ କଲେଜରେ ଆଡ଼ମିସନ୍ ନେଇପାରିବନି ବା ଫିଟ୍ ହେବନି। ସେମିତି କେତେ ଗୁଡ଼ିଏ ଫିଟନେସ୍ର କ୍ରାଇଟେରିଆ ଅଛି ବେଦାନ୍ତରେ।
କ'ଣ ଏକ୍ଜାକ୍ଟଲି ସେଇଟା?
ସେ କ୍ରାଇଟେରିଆ ହେଉଛି ଶ୍ରବଣ, ମନନ ଆଉ ନିଦିଧ୍ୟାସନ। ଏ ତିନିଟା ଜିନିଷ ତାର ନିହାତି ରହିବା ଦରକାର। ଶ୍ରବଣ ମାନେ ଦ କ୍ୟାପାସିଟି ଟୁ ଲିସନ୍। ମନନ ହେଉଛି the ability to think on the subject, and nididhyasana is to clear all the doubt and to make oneself fit physically and mentally to learn. That is nididhyasana. I'll come back to these 3 points. So these three are essential qualification to be a fit or adhikari, a qualified person. ତେଣୁ ପ୍ରଥମେ ହେଲା ଅଧିକାରୀ, ଦ୍ୱିତୀୟରେ ହେଲା ବିଷୟ। What is the subject matter? Here the subject matter is Vedanta, the ultimate knowledge. ତୃତୀୟ ହେଲା ସମ୍ବନ୍ଧ। What is the relationship between the subject and the seeker, the person who is learning? And the fourth is ପ୍ରୟୋଜନ, why, purpose, କାହିଁକି ଆମେ ପଢ଼ିବା। ତେଣୁ ଅଧିକାରୀ, ବିଷୟ, ସମ୍ବନ୍ଧ ଆଉ ପ୍ରୟୋଜନ, ଏ ଚାରିଟା ହେଉଛି fundamental components of learning Vedanta. Now coming back to your question, three points are essential: Shravana, Manana and Nididhyasana. So Shravana means କ'ଣ? Using the ear. କାରଣ Brahma has heard Veda before he spoke. ଆପଣଙ୍କୁ ପ୍ରଥମରୁ କହିଥିଲି, I will come back to that point, how Brahma learnt it. So the ultimate thing that exists in the world, जो ଅସ୍ତିତ୍ୱରେ ଯଦି କିଛି ଜିନିଷ ଅଛି, that existence was in unmanifested form. ମାନେ ତାକୁ ଦେଖି ହେବନି, ତାକୁ ଶୁଣି ହେବନି, ତା କିଛି କରିହେବନି, ତାକୁ ଇନଭିଜିବଲ୍, ନିର୍ବିକଳ୍ପ, ନିରାକାର ରୂପ। It was in the beginning. ତ ତୈତ୍ତିରୀୟ ଉପନିଷଦ ଶିକ୍ଷାବଳୀ ତାର ସେକେଣ୍ଡ ପାର୍ଟ 7 ନମ୍ବର ଶ୍ଲୋକ, ସେ ଶ୍ଲୋକ କହୁଛି ଅସଦ୍ୱୈବ ଅଗ୍ର ଇଦମ୍ ଅଗ୍ର ଆସିତ। ଅସତ, ଅସତ unmanifested ଅର୍ଥ unmanifested form was in the very beginning. सृष्टि की पहले कौन था? सत या असत, एग्जिस्टेंस था या नॉन एग्जिस्टेंस था? ଇଏ ଗୋଟେ କଣ୍ଟ୍ରୋଭର୍ସିଆଲ ବିଷୟ ବେଳେବେଳେ ହେଇଯାଏ। ପ୍ରଥମେ ସତ୍ ଥିଲା କି ପ୍ରଥମେ ଅସତ୍ ଥିଲା? କିନ୍ତୁ ତୈତ୍ତିରୀୟ କହୁଛି ଅସତ୍ ଇଗ୍ର ଅସତମ ଇଦମ ଅଗ୍ର, ଏ ଯେତେ ଯାହା ଇଦମ ମାନେ ଦ ୱାର୍ଲଡ, ଜଗତ, ଏ ଜଗତର ପୂର୍ବରୁ, ଏ ସୃଷ୍ଟିର ପୂର୍ବରୁ କ'ଣ ଥିଲା? ସେ କହୁଛି ଅନମ୍ୟାନିଫେଷ୍ଟେଡ ଫର୍ମ ଥିଲା। That unmanifested form thought that I will create. So Brahma was created. So before that also something, nothing was there. Then once that creation happened, କାରଣ ବ୍ରହ୍ମାଙ୍କର ଗୋଟେ ଦିନ ହେଉଛି ଗୋଟେ କଳ୍ପ, ଗୋଟେ କଳ୍ପ ଅନ୍ତ ହେଇଯିବ, କଳ୍ପ ଅନ୍ତରେ ବ୍ରହ୍ମା ଶୋଇଯିବେ, ସବୁ ଡିଷ୍ଟ୍ରୟ ହେଇଯିବ, everything, this world will be destroyed and he'll go to sleep for one night. ହଜାରେ ଯୁଗର ସୃଷ୍ଟି ସର୍ଜନା ପରେ ସେ ହଜାର ସେତିକି ସମୟ ସେ ଶୋଇଯିବେ। ତ next day he will rises up and start creating. ଯେତେବେଳେ ସେ କ୍ରିଏଟ୍ କରିବେ ଗଲେ, what he was thinking? He was meditating. And when he was meditating on that unmanifested form, he heard Veda. And that Veda come out from his mouth. ଯେଟା ଆପଣ ପଚାରିଥିଲେ, how it came out, it came out from, so he heard it. ସେଥିପାଇଁ ଦ୍ୱାପର ଯୁଗର ଯେଉଁ ପୁରାଣ ଆମ ପାଖରେ ଯେଉଁ 18ଟା ଯାକ ପୁରାଣ ଅଛି, ସେ ପୁରାଣକୁ ଆମେ କହିବା ଯେ it is before Veda. So before Veda was Purana. Actually ଯଦି ଆଜିର ଯେଉଁ ପୁରାଣ ଆଭେଲେବୁଲ୍ ଅଛି, 18ଟା ଯାକ ପୁରାଣ ଏବଂ 18ଟା ଉପପୁରାଣ, ୟାକୁ କୁହାଯାଏ ବ୍ୟାସ ବାକ୍ୟ, କମ୍ପାଇଲ୍ଡ ବାଇ ବ୍ୟାସ, ବେଦବ୍ୟାସ। ତ ବଟ୍ ତାର ପୁରାଣ ଶବ୍ଦର ଅର୍ଥ ହେଉଛି ପୁରା ଅପି ଶବ୍ଦରୁ ପୁରାଣ ଆସିଛି।
ପୁରା ଅପି।
ପୁରା ଅପି ମାନେ ବେଦର ପୂର୍ବରୁ ମଧ୍ୟ ଥିଲା ପୁରାଣ।
ଆଚ୍ଛା ଆଚ୍ଛା
ତ this Purana was heard by Brahma. Then Brahma after, କାରଣ ଆମେ ଗାୟତ୍ରୀ ଉପନିଷଦ କହୁଛି ଏବଂ ସାବିତ୍ରୀ ଉପନିଷଦ ଗୋଟେ ଉପନିଷଦ, ସେ କହୁଛି mind and speech manifest together. ମୁଁ ବର୍ତ୍ତମାନ ଆପଣଙ୍କୁ ଯାହା ଯାହା କହୁଛି ବା କହିବାକୁ ଯାଉଛି, it is in my mind, otherwise can't speak. And mind and speech, they manifest together. So this manifestation happened how? Om ଶବ୍ଦଟା ବାହାରିଲା କେମିତି ବ୍ରହ୍ମାଙ୍କ ପାଟିରୁ? Because he heard it, contemplated it, it just came to his mind. In fact, ବ୍ରହ୍ମାଙ୍କୁ ମାଇଣ୍ଡଟା କହୁଛି ନା, ତାକୁ ଚନ୍ଦ୍ରଙ୍କର ଅବତାର ବୋଲି କୁହାଯାଏ। ଆମ ମାଇଣ୍ଡ ହେଉଛି ମୁନ୍, ଚନ୍ଦ୍ର।
And Chandra is an incarnation, avatar of Brahma. ତେଣୁ ବ୍ରହ୍ମାଙ୍କର ମନରୁ ହିଁ ତାଙ୍କ ସପ୍ତଋଷି କି ସେ ତିଆରି କରିଥିଲେ ବୋଲି ଆମେ ପୁରାଣରେ ପଢ଼ିଛେ। ତ ପୁରା ଅପି ଯେଉଁ ଶବ୍ଦ, ସେ ଯେଉଁ ଜିନିଷଟା ପୁରାଣରେ ବର୍ଣ୍ଣନା ଅଛି, it was heard by Brahma from the unmanifested source by contemplating, by dhyana, meditation. And he then spoke Om, and second word was Atha. So these are the two words that was been created by, came out of Brahma's face, Om and Atha. And the whole world is created out of it. That's why Mandukya Upanishad says, Om iti tadaksharamidam sarvam. Om iti etat aksharam sarvam. Sarvam means everything.
ସବୁ କିଛି ଅଛି ସେଥିରେ।
It contains, that word is beyond time. Because if this belongs to me, it means I am not this, but this belongs to me. Similarly, everything in the world belongs to, or that has been said, that will be said in the future. ଏବେ ବି ମୁଁ ଯାହା କହୁଛି ବା whatever is happening through speeches is part of Om. And to know that is Vedanta.
ଯେମିତି ଆପଣ କହିଲେ କି ଆମର ଯାହା ଆମର ମସ୍ତିଷ୍କରେ ଥାଏ, ଆମର ବଚନରେ ବି ସେଇଟା ଆସେ। ସେମିତି ବହୁତ ଜଣଙ୍କର ଡାଉଟ୍ ଆସେ ଲାଇଫରେ ଆଜିର ଡେଟ୍ରେ କି ଆମର ବ୍ରେନ୍ ଆଉ ହାର୍ଟ ଭିତରେ ବେଶୀ ପାୱାରଫୁଲ୍ କେଉଁଟା ଆଉ କେଉଁଟା ପାୱାରଫୁଲ୍ ହେବା କଥା?
ଆଚ୍ଛା, ହାର୍ଟଟା କ'ଣ ସେଟା ଆଗ ବୁଝିବା ଆମେ। ଫିଜିକାଲି ଆମେ ମେଡ଼ିକାଲି ଯଦି ଦେଖିବା, ଆମର ଗୋଟେ ହାର୍ଟ ବୋଲି ଗୋଟେ ସବଷ୍ଟାନ୍ସ ଅଛି। ସେ ପମ୍ପିଂ କରୁଛି। ପମ୍ପିଂ କଲା ପରେ ନର୍ଭ ଆଉ ଭେନ୍ ଅଛି, ନର୍ଭ ଏୟାର ମୁଭମେଣ୍ଟ ହେଉଛି। That way we are able to live. ଆଚ୍ଛା, and it is related to love, brain.
Emotion.
Emotion. Emotion is a part of brain. Subala Brahma Upanishad ଗୋଟେ ଉପନିଷଦ ଅଛି। ସେ ଉପନିଷଦରେ ଏହାର ବର୍ଣ୍ଣନା ଅଛି। ହୃଦୟ ଭିତରେ ଗୋଟେ ପଦ୍ମ ଫୁଲ ଭଳିଆ ଅଛି, ତା ନାଁ ହେଉଛି ଡହରା। ସେ ଡହରା ପଦ୍ମ ଫୁଲ ଭିତରେ ଚାରିଟା ନାଡ଼ି ଅଛି। ତା ନାଁ ହେଉଛି ରମା, ଅରମା, ଇଚ୍ଛା ଆଉ ପୁନର୍ଭବ। ଏ ଯେଉଁ ଭିତରେ ଯେଉଁ ଆତ୍ମା ଆମର ଅଛି, ସେ ରମା ନାଡ଼ିରେ ଯଦି ମୃତ୍ୟୁବରଣ କରିବ, he'll go to the virtuous world. ଆଉ ଥରେ ଜନ୍ମ ପାଇବ, ଭଲ ଜନ୍ମ ପାଇବ, ଦୀର୍ଘକାଳୀନ ବଞ୍ଚିବ, ଅଧିକ ଜ୍ଞାନର ଅଧିକାରୀ ହେବ। ଯଦି ସେ ଅରମା ନାଡ଼ିରେ ମୃତ୍ୟୁବରଣ କରିବ, ତାହେଲେ he'll go to the hell. ଯଦି ଇଚ୍ଛା ନାଡ଼ିରେ ମୃତ୍ୟୁବରଣ କରିବ, ତାହେଲେ whatever he remembers, he will get it. ଆଉ ଯଦି ପୁନର୍ଭବ ନାଡ଼ିରେ ସେ ମୃତ୍ୟୁବରଣ କରିବ, then he will cross everything and go to the final source. So these are the four nadis that is inside our heart as per Subala Brahma Upanishad. ଆଚ୍ଛା, ଆପଣ ପ୍ରଶ୍ନ କଲେ ଯେ ଡାଉଟ୍ ଅଛି ଯେ which is better or which is first, mind is first or this is first. ଏଇଟା ଆମକୁ ବୁଝିବାକୁ ହେଲେ ଆମକୁ ଟିକେ ପଞ୍ଚକୋଷ ବୁଝିବାକୁ ପଡ଼ିବ। In discussion I will come back to that particular word, ପଞ୍ଚକୋଷ। ଟିକେ ଆଉ ସିଷ୍ଟମେଟିକ୍ ହବ ଯଦି ଯୋଉଠୁ ମୁଁ ଆରମ୍ଭ କରିଥିଲି ସେଇଠୁ ଟିକେ ବୁଝିବି, then will come back to this point again. ତ ମୁଁ ଆପଣଙ୍କୁ କହିଲି ଯେ 10ଟା ଋଗ୍ବେଦର ବିଭାଗ, 10ଟା ଉପନିଷଦ, 19ଟା ଉପନିଷଦ ହେଉଛି ଯଜୁର୍ବେଦ, ଶୁକ୍ଳ ଯଜୁର୍ବେଦର, 32ଟା ଉପନିଷଦ ହେଉଛି କୃଷ୍ଣ ଯଜୁର୍ବେଦର, 16ଟା ହେଉଛି ସାମବେଦର ଏବଂ 31ଟା ହେଉଛି ଅଥର୍ବ ବେଦର। ଏମିତିକା 108ଟା ଉପନିଷଦ। ଏବଂ ସେଇ 108ଟା ଉପନିଷଦରୁ 10ଟା ଉପନିଷଦ ହେଉଛି ଆମର ପ୍ରିନ୍ସିପାଲ ଉପନିଷଦ, ଯାହା ଉପରେ ଶଙ୍କର କରିଛନ୍ତି କମେଣ୍ଟ୍ରି। ବାକି ଯେଉଁ ଉପନିଷଦ, ଏଇଟା ସବୁ ଇସୋଟେରିକ୍ ଉପନିଷଦ। ଆଚ୍ଛା, ଷ୍ଟଡି ପର୍ପଜରେ 108ଟା ଯାକ ଉପନିଷଦକୁ ମଧ୍ୟ ଗୋଟେ ହରିଜେଣ୍ଟାଲ ଡିଭିଜନ କରାଯାଇଛି। ମୁଁ ଆପଣଙ୍କୁ ଭର୍ଟିକାଲ ବେଦର ଡିଭିଜନ କହିଲି, ହରିଜେଣ୍ଟାଲ ଡିଭିଜନ କରାଯାଇଛି। ତ ଗୋଟେ ପ୍ରକାର ଉପନିଷଦ ହେଉଛି ଯୋଗ ଉପନିଷଦ। ଏ ଉପନିଷଦ ଗୁଡ଼ାକ ଯେଉଁ ଅଛି, ଏମାନେ ସବୁ ଡିଲ୍ କରୁଛନ୍ତି କେବଳ ଯୋଗ ଉପରେ। କେତେ ଗୁଡ଼ିଏ ଉପନିଷଦ ଅଛି, ସେଟା ସନ୍ନ୍ୟାସ ଉପନିଷଦ, ରେନନ୍ସିଏସନ୍ ଲାଇଫ୍ ଉପରେ ସେମାନେ କରୁଛନ୍ତି। କେତେ ଗୁଡ଼ିଏ ଅଛି, ଯେମିତି ତୈତ୍ତିରୀୟ, ଏମାନେ ସବୁ ମନ୍ତ୍ର ଉପନିଷଦ, ମନ୍ତ୍ର ଆକାରରେ ସେ ଉପନିଷଦ ଲେଖା ହେଇଛି। କେତେ ଗୁଡ଼ିଏ ବେଦାନ୍ତ, ପିଓର ବେଦାନ୍ତ ଉପରେ ଲେଖା ହେଇଛି, ବେଦାନ୍ତ ଉପନିଷଦ। ତ ଏଇଭଳି ଭାବରେ ଶବ୍ଦକୁ ଡିଭିଜନ କରାହେଇଛି। ତ ଏଇ ଯେଉଁ ପ୍ରିନ୍ସିପାଲ 10ଟା ଯାକ ଉପନିଷଦ, ଏଇଟା ସବୁ ବେଦାନ୍ତ ଉପରେ ଡିଲ୍ କରୁଛି ବୋଲି ଶଙ୍କରାଚାର୍ଯ୍ୟ ତାକୁ କମେଣ୍ଟ୍ରି କରିଛନ୍ତି। ଏହାର ଅର୍ଥ ନୁହେଁ ଯେ ସେ 108ଟା କରିପାରିଥାନ୍ତେ। ତାଙ୍କ ସମୟ ସୀମା ହେଉଛି ଜମା 32 ବର୍ଷ, ଜୀବନର ସୀମା। ସେ ଜମା 32 ବର୍ଷ ବଞ୍ଚିଥିଲେ। କିନ୍ତୁ ତା ଭିତରେ ସେ ଏତେ କଥା ଲେଖିଦେଇଛନ୍ତି ଆଉ ଏତକ ଲେଖିବାକୁ ତାକୁ କିଛି ସମୟ ଲାଗିନାହାନ୍ତା। କିନ୍ତୁ ସେ ଅନୁଭବ କଲେନି ତାକୁ ଜନସାଧାରଣକୁ ଆଣିବାକୁ, କାରଣ it contains all the esoteric things of life. ଆମକୁ ମାନେ ରହସ୍ୟମୟ ଜିନିଷ ସବୁ ସେଥିରେ ଅଛି ବେଦରେ।
ଯେମିତିକି ରହସ୍ୟ?
ଯେମିତିକା ଆପଣ କହିଲେ ନା, ମଣିଷ ମନରେ ପ୍ରଶ୍ନ କାହିଁକି ଉଠୁଛି? What is the fundamental reason why question arises and from where it arises? ଆମେ ଜାଣିଛେ ଏଟା ମାଇଣ୍ଡରେ ଆରାଇଜ୍ କରୁଛି। It is not arising in the heart. Heart is always subtle. Heart is always subtle. କିନ୍ତୁ ମାଇଣ୍ଡରେ ଆରାଇଜ୍ କରୁଛି, କାରଣ ମାଇଣ୍ଡର ଫଙ୍କସନ୍ ହେଉଛି ସେୟା, ଟୁ କ୍ୱେଶ୍ଚିନ୍। ସଂକଳ୍ପ ଆଉ ବିକଳ୍ପ ହେଉଛି ମନର ଯେଉଁ ବେସିକ୍ ନେଚର। ସେ କ୍ୱେଶ୍ଚିନ୍ କରିବ, ଡାଉଟ୍ କରିବ, କିନ୍ତୁ ଇଣ୍ଟେଲିଜେନ୍ସ କରିବନି। Intelligence is definitive. ତ ମାଇଣ୍ଡର ଏଇ ଯେଉଁ, କାରଣ ମଣିଷ ତ ପ୍ରତ୍ୟେକ ଜିନିଷର କେତେ ଗୋଟେ ଫଣ୍ଡାମେଣ୍ଟାଲ ପ୍ରପର୍ଟି ଥାଏ। ମନର ଏଇଟା ହେଉଛି ଫଣ୍ଡାମେଣ୍ଟାଲ ପ୍ରପର୍ଟି, ଡାଉଟ୍ କରିବା। ତ it is not a part of heart. I will come back to again Mandukya Upanishad to explain it. ମନ, mind is related to Brahma or Chandra, ଆମେ ରାଦର କହିବା ଚନ୍ଦ୍ରଙ୍କୁ। So and it is watery in nature. ଆଉ ୱାଟର ସବୁବେଳେ ଗୋଟେ ଜାଗାରେ ସ୍ଥିର ନୁହଁ, it go like this. And what is actually mind? Mind ବୋଲି ଆମେ ଯେଉଁ କହୁଛେ, ସେ ମନଟା କ'ଣ? Collection of various thoughts is mind. ଗୋଟେ ଥଟ୍ ଆସୁଛି, ତାପରେ ୱେବ୍ ଭଳିଆ ପଡ଼ୁଛି, ଆଉ ଗୋଟେ ଥଟ୍ ପଳେଇ ଆସୁଛି, ତାପରେ ଆଉ ଗୋଟେ ଥଟ୍ ପଳେଇ ଆସୁଛି। ଆଉ ଏ ଥଟ୍ ସହିତ ତାର ରିଲେସନ୍ ନାହିଁ, ସେ ଥଟ୍ ସହିତ ତାର ରିଲେସନ୍ ନାହିଁ। ସକାଳେ ଯେଉଁଟା ଚିନ୍ତା କରୁଛି ଉଠିବି, ରାତି 10ଟାରେ ଚିନ୍ତା କରୁଛି ମନ ଯେ ସକାଳ 6ଟାରେ ଉଠିବି, 6ଟା ବେଳକୁ ଆଉ ଗୋଟେ ମନ ଅଛି, ସେ ଜାଣେ, ସେ ମନ ଚିନ୍ତା କରୁଛି ଗୋଟେ, ଏ ମନ ଚିନ୍ତା କରୁଛି ଗୋଟେ, ଯେଉଁଟା ଗୁରୁଜିଏଫ୍ କହିଛି, "There are many eyes." ଗୁରୁଜିଏଫ୍ ବୋଲି ଜଣେ ୱେଷ୍ଟର୍ଣ୍ଣ ଋଷି ଥିଲେ, ଜର୍ଜ ଗୁରୁଜିଏଫ୍। ସେ କହିଲେ, "You are not one eye, you are different eyes," ତାଙ୍କ ୱେଷ୍ଟର୍ଣ୍ଣ କନସେପ୍ଟରେ। So mind is not constant. It is, ଆମର ଗୋଟେ ମନ୍ତ୍ର ଅଛି ତୈତ୍ତିରୀୟରେ। ତେଣୁ ସେ ମନକୁ ର ଯେଉଁ ଅଧିଷ୍ଠାତ୍ରୀ ଦେବତା ଯିଏ, ସେ ହେଉଛନ୍ତି ସଦ୍ୟଜାତ ବା ବ୍ରହ୍ମା। ତେଣୁ ତାଙ୍କ ପାଇଁ ଗୋଟେ ମନ୍ତ୍ର ଅଛି, ସଦ୍ୟଜାତ ପ୍ରପଦ୍ୟାମି ସଦ୍ୟଜାତାୟ ବୈ ନମଃ ନମଃ, ଭବେ ଭବେ ନାତୁ ଭବେ ଭବସ୍ୱ ମାଂ ଭବଦ୍ଭବାୟ ନମଃ। ଏ ପଞ୍ଚବ୍ରହ୍ମା ମନ୍ତ୍ରର ପ୍ରଥମ ମନ୍ତ୍ର ଏଇଟା। ତ ସଦ୍ୟ, ତାର ନାଁ ହେଉଛି ସଦ୍ୟଜାତ। ସଦ୍ୟଜାତ ମାନେ କ'ଣ କହିଲେ? ଏ just come out somewhere from source, one thought come out, it takes a form, then goes out, appear and disappears. This is mind. ତ ମନରେ ପ୍ରଶ୍ନ ଆସିବାଟା will come back to, and it is also our third body. ଆମ ଭିତରେ ପାଞ୍ଚଟା ଶରୀର, ମୁଁ ଆପଣଙ୍କୁ ପଞ୍ଚକୋଷ କଥା କହୁଥିଲି। ପଞ୍ଚକୋଷର ପ୍ରଥମ ବର୍ଣ୍ଣନା ଆମେ ଦେଖିବା ଯଦି ବେଦରେ, ନାରାୟଣ ଉପନିଷଦ, ମହାନାରାୟଣ ଉପନିଷଦରେ ଅଛି। ମହାନାରାୟଣ ଉପନିଷଦରେ ଅଛି ପଞ୍ଚକୋଷ ନା ମନ୍ତ୍ରରେ ନାରାୟଣଙ୍କ ବିଷୟରେ ଲେଖା ହେଇଛି ଯେ ପଞ୍ଚକୋଷ ସନ୍ନିବିଷ୍ଟମ। ତ ନାରାୟଣ ନିଜେ ଯେତେବେଳେ ସଗୁଣ ରୂପରେ ବିଦ୍ୟମାନ ଅଛନ୍ତି, ତାଙ୍କ ଭିତରେ ପାଞ୍ଚଟା କୋଷ ଅଛି, ଫାଇଭ୍ ଲେୟାର୍ସ। ଗୋଟେ ଆମ ଶରୀର ବି ସେୟା, କାରଣ Narayan is everywhere as per Veda, and it is also inside us. The same Paramatma is inside you, inside me, and inside all living beings. ଯେତେ ବି ସେଣ୍ଟିଏଣ୍ଟ ଲାଇଫ୍ ଅଛି, ସବୁ ଲାଇଫ୍ରେ ଆ ବ୍ରହ୍ମା କୀଟ, ମାନେ ବ୍ରହ୍ମାଙ୍କ ଠାରୁ ଆରମ୍ଭ କରି ଛୋଟ କୀଟ ପତଙ୍ଗ ପର୍ଯ୍ୟନ୍ତ ବ୍ରହ୍ମା ପରମାତ୍ମା ତା ଭିତରେ ବିଦ୍ୟମାନ ଅଛନ୍ତି। Even in this world, wherever we see, whatever we feel, ତା ଭିତରେ ବି ପରବ୍ରହ୍ମ ଅଛନ୍ତି। So Narayan is everywhere, but ତାଙ୍କ ଦେହରେ ପାଞ୍ଚଟା ଲେୟାର ଅଛି। ତେଣୁ ଆମ ଶରୀର ବି ସେୟା, ପରବ୍ରହ୍ମ ଅଛନ୍ତି, ତ ଆମର ପାଞ୍ଚଟା ଲେୟାର ଅଛି। ତ ଫାର୍ଷ୍ଟ ଲେୟାର is ଅନ୍ନମୟ କୋଷ। ଅନ୍ନମୟ କୋଷ କାହିଁକି କୁହାଯାଇଛି ନା, this body is the essence of food. ଫୁଡରୁ ଏ ଶରୀରଟା ଆସିଛି, and food is the essence of earth. ଏ ଯେଉଁ ପୃଥିବୀ ଭିତରେ ହିଁ ଏ ଶରୀରଟା ଆସିଛି ଏବଂ ଏଇଠି ହିଁ ସେଟା ରହିଯିବ, ଏଇଟା କୁଆଡ଼େ ଯିବନି। When a person dies, this body will go. So this vehicle, ଯାନ ବୋଲି ଆମେ କହୁଛେ, ଯେମିତି କାରକୁ ଯାନ ବୋଲି କହୁଛେ, so this is a ଯାନ or vehicle, the first layer. Second layer is ପ୍ରାଣମୟ କୋଷ। ପ୍ରାଣମୟ କୋଷ is the vital air that moves. We take in, take out the air, and with that it moves. ତେଣୁ ଆମେ ଯେଉଁ ପ୍ରାଣ ବୋଲି କହୁଛେ, ଯେ ଲିଭିଂ କଣ୍ଡିସନ, ତା ନାଁ ହେଉଛି ପ୍ରାଣ। ପ୍ରାଣ ଅର୍ଥ ହେଉଛି movement. Movement of air is called prana.
ଆମର ଜୀବନ ଯେବେ ତକ ଚାଲିଛି, ସେଇଟା
The vital air will go out. Atma will go out with the vital air. ଆଉ ଏ ପାଞ୍ଚଟା ଯାକ ଏୟାର ଫଙ୍କସନିଂ ଯୋଗୁଁ ଆମର ସବୁ ଇନ୍ଦ୍ରିୟ, ଯେଉଁ ସେନ୍ସ ଅର୍ଗାନ ଆଉ ଆକ୍ସନ୍ ଅର୍ଗାନ, ଆମର ପାଞ୍ଚଟା ସେନ୍ସ ଅର୍ଗାନ ଅଛି। ପାଞ୍ଚଟାରୁ ସେନ୍ସ ଅର୍ଗାନ ହେଲା, ପ୍ରଥମ ହେଲା ଶୁଣୁଛେ, ଆଖିରେ ଦେଖୁଛେ, ଏଠି ସ୍ମେଲ୍ କରୁଛେ, ଏଠି ସ୍ପର୍ଶ ଆସୁଛି। These are the sense organ. ସେମାନେ ପାଞ୍ଚଟା ଆକ୍ସନ୍ ଅର୍ଗାନ ଅଛି, ଯେଉଁଥିରେ ଆମେ କାମ କରୁଛେ। ମୁହଁରେ କହିବା, ହାତରେ କିଛି, କାରଣ ସବୁ କାମ ଆମେ ହାତରେ ମୋଷ୍ଟଲି କରୁଛେ। ପାଦ ଦ୍ୱାରା ଆମେ ମୁଭମେଣ୍ଟ କରୁଛେ। ତାପରେ ଝାଡ଼ା ପରିସ୍ରା କରୁଛେ, ଝାଡ଼ା ବି ଗୋଟେ ଦ୍ୱାର ଅଛି, ପରିସ୍ରା ବି ଅଛି। These are the five action organs. So this action organs, ପାଞ୍ଚ ପାଞ୍ଚ 10ଟା ଯାକ ଅର୍ଗାନକୁ ଯିଏ ମୁଭମେଣ୍ଟ କରାଉଛି, that happens only because of the life breath, the in and out breath. So ସେ ଯେଉଁ ଶରୀର ଦ୍ୱାରା ସେଟା ସମ୍ଭବ ହେଉଛି, that is called subtle body ବା ସୂକ୍ଷ୍ମ ଶରୀର। ବଟ୍ ସେ ଯେଉଁ କୋଷଟା ସୂକ୍ଷ୍ମ ଶରୀରର ଗୋଟେ ଅଂଶ। Third is our mind body ବା ମନ ଶରୀର, ମନୋମୟ କୋଷ ବୋଲି କହିବା ତାକୁ। ସୋ ମନୋମୟ କୋଷ is the controlling authority of this 10 sense organs. ମୋ ମନ କହିଲା ଏଠିକି ଆସିବାକୁ, ମୁଁ ଆସିଲି। Because of mind only I came up here. Or whatever we think and whatever we do, the controlling authority is Manomaya Kosha. Then the fourth is intelligence. ତାକୁ ଆମେ କହିବା ବିଜ୍ଞାନମୟ କୋଷ, ଦ ଡେଫିନେଟିଭ ନଲେଜ ଯେଉଁଟା ଆପଣଙ୍କୁ କହୁଥିଲି, ବିଜ୍ଞାନମୟ କୋଷ। ଏବଂ ସବୁଥିରୁ ଶେଷରେ ଆମର ଅଛି ଗୋଟେ କଜାଲ ବଡି ଅଛି, ଯାହାକୁ ଆମେ ଚିତ୍ତ ବୋଲି କହୁଛେ, ମାଇଣ୍ଡ ଷ୍ଟପ୍, ଇଂରେଜୀରେ କହିବା ମାଇଣ୍ଡ ଷ୍ଟପ୍, ଚିତ୍ତ। ଏବଂ ସେ ଚିତ୍ତ ହେଉଛି causal body, the cause of all life. ଆମେ ଯେତେ ଜନ୍ମ ନେଇଛେ, ଯେତେ ଜନ୍ମ ନେବା, ତାର ମୂଳ କାରଣ ହେଉଛି ସେ ଶରୀର, ତାକୁ କୁହାଯାଏ କାରଣ ଶରୀର। ତ ଏଇ ପାଞ୍ଚଟାକ ଶରୀର ଭିତରେ ଆତ୍ମା ବିରାଜମାନ କରୁଛି। ତ ପ୍ରଥମେ ହେଲା ଅନ୍ନମୟ ଶରୀର, ପ୍ରାଣମୟ ଶରୀର, ମନୋମୟ ଶରୀର, ବିଜ୍ଞାନମୟ ଶରୀର ଆଉ କାରଣ ଶରୀର। ତାକୁ ଆମେ ତିନି ଭାଗରେ ବ୍ୟକ୍ତ କରିବା, ତିନିଟା ଶରୀର। First is the gross body, ସ୍ଥୂଳ ଶରୀର। ଆଉ ତିନିଟା ଯେଉଁ ମଝିରେ ରହିଲା, ପ୍ରାଣମୟ, ଅନ୍ନମୟ, ବିଜ୍ଞାନମୟ, ଏ ହେଲା ସୂକ୍ଷ୍ମ ଶରୀର। ଏବଂ ଚତୁର୍ଥ ଶରୀର ହେଲା କାରଣ ଶରୀର। ତ କାରଣ ଶରୀର ବା causal body is the cause of all the lives, whatever life we have taken. ଯେଉଁ କହନ୍ତି 84 ଲକ୍ଷ ଯୋନିରୁ ଆମେ କେତେ ଜନ୍ମ, କେତେବେଳେ ପିମ୍ପୁଡ଼ି ହେଇଛେ, କେତେବେଳେ କାଇ ହେଇଛେ, କେତେବେଳେ ମୂଷା ହେଇଛେ, କେତେବେଳେ ଯେଉଁ ପୂର୍ବ ଜନ୍ମ ଆମେ ସବୁ ନେଇଛେ ଏବଂ ଭବିଷ୍ୟତରେ ଯାହା ଯାହା ଜନ୍ମ ନେବା, ଏ ସବୁ ଜନ୍ମର କାରଣ ହେଉଛି that body. ଆଉ ସେ କାରଣ ଶରୀର ହେଉଛି, it remembers everything. ଆମେ ଯେତେ ଜନ୍ମ ନେଇଛେ, ଯେତେ ଜନ୍ମ ନେବା, ସେ ଶରୀର ମନେ ରଖିଛି, କିନ୍ତୁ it also forgets everything. ତାର ବେସିକ୍ ନେଚର ମଧ୍ୟ ହେଉଛି ସେଟା। କାହିଁକି ସବୁ ମନେ ରଖିପାରେ ଏବଂ ସବୁ କାହିଁକି ଭୁଲିଯାଏ? ଆପଣ ମନେ ରଖିଛନ୍ତି କି ଆପଣଙ୍କ ପୂର୍ବ ଜନ୍ମ? କହିପାରିବେ କି ପୂର୍ବରେ ଆପଣ କ'ଣ ଥିଲେ? କାହିଁକି କହିପାରୁନାହାନ୍ତି? ଟିକେ ଭାବନ୍ତୁ, ଆପଣ କାହିଁକି କହିପାରୁନାହାନ୍ତି ମୋ ପୂର୍ବ ଜନ୍ମ ଏଇଆ ଥିଲା? ସେ କଜାଲ ବଡି ଅଛି ଆପଣଙ୍କ ପାଖରେ। That causal body is of Sat and Asat, Sadasat nature. I will tell you how, when it all remembers and when it all forgets. ତେଣୁ ଆମକୁ ମାଣ୍ଡୁକ୍ୟ ଉପନିଷଦରେ ଲେଖା ହେଇଛି, ତାକୁ କୁହାଯାଏ ପ୍ରାଜ୍ଞ। ସେ ଶରୀରକୁ କୁହାଯାଏ ପ୍ରାଜ୍ଞ ଶରୀର। ଆଉ that Prajna is the reason why we are on this earth. ତ ଫଣ୍ଡାମେଣ୍ଟାଲି ଆପଣ ଗୋଟେ ଆଇଡ଼ିଆ ବର୍ତ୍ତମାନ ହେଲା ଯେ these are the things. Then we'll come back.
ଯେମିତି ଆପଣ ଟିକେ ଆଗରୁ କହିଲେ ନା କି ଆମର ମନେ ରୁହେନି, ମାନେ ଆମର ଯେଉଁ ସେ ଇଏ ଅଛି, ଯୋଉଟା ପାଷ୍ଟ ଲାଇଫକୁ ଦେଖାନ୍ତି ହିପ୍ନୋଟାଇଜ କରିକିରି, ସେତେବେଳେ ଏଇଟା ଯୋଉ ଏଇ ଜିନିଷ ସତ ଯେ ପାଷ୍ଟ ଲାଇଫ ଆମେ ଦେଖିପାରିବୁ ହିପ୍ନୋଟାଇଜ କରିକି କାହାକୁ?
ପସିବଲ। ମୁଁ ଆପଣଙ୍କୁ କହିଲେ ଯେ ଗୋଟେ କାଲି ମୁଁ କ'ଣ ଖାଇଥିଲି ମୋର ବର୍ତ୍ତମାନ ହଠାତ୍ ମନେ ପଡ଼ିବନି, କିନ୍ତୁ କେତେ ଗୁଡ଼ିଏ ପ୍ରକ୍ରିୟାରେ ଗଲେ ଆମେ ମନେ ରଖିବା। ହିପ୍ନୋଟାଇଜେସନ୍ ମାନେ କ'ଣ? To take him back to that. To ଆମେ ହିପ୍ନୋଟିଷ୍ଟ ମାନେ କ'ଣ କରନ୍ତି ବା ମେସମେରିଜିମ୍ ଯେଉଁଟାକୁ କହୁଛନ୍ତି, କ'ଣ କରନ୍ତି? ଆପଣଙ୍କୁ ଆଗ ଶୁଆଇ ଦିଅନ୍ତି, ଆପଣଙ୍କୁ ସ୍ଲିପିଂ ଷ୍ଟେଟ୍କୁ ନେଇଯାଆନ୍ତି। ତାପରେ ସ୍ଲିପିଂ ଷ୍ଟେଟ୍ରୁ ଆପଣଙ୍କଠୁ ଏକ୍ସଟ୍ରାକ୍ଟ କରନ୍ତି ଇନଫର୍ମେସନ୍ ଏବଂ ସେଇ ସ୍ଲିପିଂ ଷ୍ଟେଟ୍ରେ ସେ କହିଦିଏ। ଆପଣ ଗୋଟେ ଲୋକର ନାଁ ଶୁଣିଥିବେ, ଏଡଗାର କାସି। ନାଁ ଶୁଣିଛନ୍ତି ଏଡଗାର କାସି? ଏଡଗାର କାସି ବୋଲି ଜଣେ ବ୍ୟକ୍ତି ଥିଲା ଆମେରିକାରେ। ତାକୁ କୁହାଯାଏ sleeping prophet. He will go to sleep and tell everything about it. ତ ଏଇଟା କେତେ ଗୁଡ଼ିଏ ଯେଉଁ କହନ୍ତି ଯେଉଁ କ୍ଷମତା ବା ଯେଉଁ ଯୋଗିକ ପାୱାର ଦ୍ୱାରା ଏଇଟା ମଧ୍ୟ ସମ୍ଭବ। ଆଉ ସର୍ବଜ୍ଞ, ଭଗବାନ ତ ସର୍ବଜ୍ଞ, ଈଶ୍ୱର ତ ସର୍ବଜ୍ଞ, he knows everything. So we will come back to the fundamental concept of Vedanta, then we'll discuss this. Then it will be easier to Understand.
understand.
ଆଚ୍ଛା, ତ ବେଦାନ୍ତ କହୁଛି କ'ଣ? What is the ultimate knowledge? ଦେଖନ୍ତୁ, ଆମେ ଆଗ ଅଲ୍ଟିମେଟ୍ ନଲେଜ କ'ଣ ବୁଝିବା, ତାପରେ ଯାହା ଯାହା ଡାଉଟ୍ ଅଛି ତାକୁ କ୍ଲିୟର କରିବା। ବହୁତ ଗୁଡ଼ିଏ ଡାଉଟ୍ ଆସିବ ଆମ ପାଖକୁ। ଆଉ Vedanta is a systematic scientific study. ତ ଆମେ ଆଗ ଶ୍ରେଷ୍ଠ ଜିନିଷଟା କ'ଣ ଜାଣିବା। ତ what Vedanta says, ମୁଁ ଆପଣଙ୍କୁ କହିଲି ultimate knowledge is Om, but what is that Om? ତାର ଅଲ୍ଟିମେଟ୍ ନଲେଜ କିଛି ଅଛି। ବେଦାନ୍ତର ଯେଉଁ ଫାଇନାଲ ନଲେଜ, ଆଦି ଶଙ୍କରାଚାର୍ଯ୍ୟଙ୍କର ଭାଷାରେ, this is the final statement. ଏଇଟା ହେଉଛି ସବୁଠୁ ଆମର ଇମ୍ପୋର୍ଟାଣ୍ଟ। ଏଇଠୁ ଧରିକି ଆମେ ଡିସ୍କସନ୍ କରିବା। The final knowledge of Vedanta is ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଜୀବ ବ୍ରହ୍ମୈବ ନାପର, ଅନେନ ବେଦ୍ୟମ ତତ୍ ଶାସ୍ତ୍ରମ ଇତି ବେଦାନ୍ତ ଡିଣ୍ଡିମ। This sentence is the final statement and final knowledge of Vedanta. ମୁଁ ଆଉ ଥରେ ରିପିଟ୍ କରୁଛି। ବ୍ରହ୍ମ ସତ୍ୟମ ଜଗନ୍ ମିଥ୍ୟା, ଜୀବ ବ୍ରହ୍ମୈବ ନାପର, ଅନେନ ବେଦ୍ୟମ ତତ୍ଶାସ୍ତ୍ରମ ଇତି ବେଦାନ୍ତ ଡିଣ୍ଡିମ। ଅର୍ଥାତ୍ ବେଦାନ୍ତ ଡିଣ୍ଡିମ ମାନେ ବେଦାନ୍ତ ବାଜା ବଜେଇକି କହୁଛି। କ'ଣ କହୁଛି ନା ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ଏ ଯେଉଁ ହୋଲ୍ ୱାର୍ଲଡ ଆପଣ ଦେଖୁଛନ୍ତି, this is ମିଥ୍ୟା। Now, ମୁଁ as it is a systematic study, we have to understand this term. What is Brahma? What is Satya? What is Mithya? These three things we have to first understand. ବ୍ରହ୍ମ ସେ ଯେଉଁ ଶବ୍ଦ, ଆପଣ ବ୍ରହ୍ମରୁ ବ୍ରାହ୍ମଣ ଶବ୍ଦ ହେଇଛି ବା ଅନେକ ସମୟରେ ଆମେ ସେ ୟୁଜ୍ ୱାର୍ଡ଼ଟାକୁ ୟୁଜ୍ ହେଉଛି। ବ୍ରହ୍ମ କ'ଣ? ବ୍ରହ୍ମ ଶବ୍ଦଟା ଯେଉଁ ମୁଖ୍ୟ ଧାତୁ, ସଂସ୍କୃତ ଧାତୁ ବ୍ରୁ ଶବ୍ଦରୁ ଆସିଛି, ବ୍ରୁ ଧାତୁରୁ ଆସିଛି। ବ୍ରୁ ମାନେ to expand. Big Bang theory ଯେଉଁ ସାଇଣ୍ଟିଷ୍ଟ ମାନେ କହୁଛନ୍ତି, the world is expanding, it expands, ଆମେ କେବେ ବି ଅନ୍ତ ଯାଏ ପହଞ୍ଚି ପାରିବାନି। ଏଇ ଯେଉଁ ବ୍ରହ୍ମାଣ୍ଡର ଯେଉଁ ଜୀବ ଯେତେ ଗ୍ୟାଲେକ୍ସି ଆମେ ଦେଖୁଛେ, ନମ୍ବର ବିଲିୟନ୍ସ ଅଫ୍ ଗ୍ୟାଲେକ୍ସି, ଆମେ ଯଦି ଯେତେ ଟ୍ରାଭେଲ୍ କରିବାକୁ ଚାହିଁବା, ସେ ସେତେ ଆଗକୁ ଆଗକୁ ଚାଲିଥିବ। ସୋ this expansion ଶବ୍ଦରୁ, ବ୍ରୁ ଶବ୍ଦରୁ ବ୍ରହ୍ମ ଶବ୍ଦଟା ଆସିଛି। ଆଚ୍ଛା, ବ୍ରହ୍ମ ଶବ୍ଦର ଆଟ୍ରିବ୍ୟୁଟ୍ କ'ଣ ବା ଗୁଣ ବା କ୍ୟାରେକ୍ଟରିଷ୍ଟିକ୍ସ କ'ଣ? ସତ୍ୟମ ଜ୍ଞାନମ ଅନନ୍ତମ ବ୍ରହ୍ମ। This is the word taken from the Upanishad. Satyam, Jnanam, Anantam. Satyam means that which exists. ମୁଁ ଆପଣଙ୍କୁ ଗୋଟେ ଶବ୍ଦ କହିବି, ବନ୍ଧ୍ୟାପୁତ୍ର। ବନ୍ଧ୍ୟାପୁତ୍ର ଗୋଟେ ବ୍ୟାରେନ୍ ଓମ୍ୟାନ୍, ଯାହାର କ୍ୟାପାସିଟି ନାହିଁ ଜନ୍ମ କରିବାର, ତାର ପୁଅ, ତାକୁ ଆମେ ବନ୍ଧ୍ୟାପୁତ୍ର କହିବା। Is it possible? Can a barren woman give a birth to a child? No. ତ ବନ୍ଧ୍ୟାପୁତ୍ର ଯେମିତି ଗୋଟେ ମାନେ ମିଥ୍ୟା, it is not in existence. ମିଥ୍ୟା ବୋଲି କହିବାନି, it is not in existence. Similarly, that which does not exist has nothing to do with Brahma. That will come later. First is Brahma means Satyam, Anantam, Jnanam. It is eternal truth, that which exists. ମାନେ ଅସ୍ତିତ୍ୱରେ ଅଛି। ଏକ୍ଜିଷ୍ଟାନ୍ସ ମାନେ ଅସ୍ତିତ୍ୱ, ଅସ୍ତିତ୍ୱରେ ଅଛି। ଜ୍ଞାନ, the knowledge, ultimate knowledge is Brahma. And Anantam, Anantam means endless, ଯାହାର ଶେଷ ନାହିଁ ବା ଯିଏ ଟାଇମ୍ର କନସେପ୍ଟରୁ ବାହାର, ଯେଉଁଟାକି ବ୍ରହ୍ମସୂତ୍ରରେ ଦ୍ୱିତୀୟ ସୂତ୍ରରେ। ବ୍ରହ୍ମସୂତ୍ର ହେଉଛି ବ୍ୟାସଙ୍କର ଗୋଟେ ପୁସ୍ତକ, ଯେଉଁଟାକି culmination and logical analysis of all Upanishad. ମୁଁ ଟିକେ କହିଦେବି, ଆସିବି ଜିନିଷକୁ। କଥା ହେଉଛି, ଆମର ଯେତେ ସବୁ ଆଚାର୍ଯ୍ୟ ଅଛନ୍ତି, ଗୁରୁ ଆଚାର୍ଯ୍ୟମାନେ, ସେ ସେତିକିବେଳେ ଜଣେ ଆଚାର୍ଯ୍ୟ ହେବ ଯେତେବେଳେ ସେ ତିନିଟା ଜିନିଷ ସବଜେକ୍ଟ ଉପରେ ସବୁକିଛି କହିପାରିବ। ପ୍ରଥମେ ହେଲା ଉପନିଷଦ। ଉପନିଷଦର ବ୍ୟାଖ୍ୟା କରିପାରିବ ଠିକ୍ ରୂପେ ଜାଣିଥିବ ଏବଂ ତାର ମତରେ ସେ ଯଦି ବ୍ୟାଖ୍ୟା କଲା ଏବଂ ତାକୁ ଲଜିକାଲି ସେ ପ୍ରୁଭ୍ ବି କରିବ ଉପନିଷଦରେ ଯାହା ଯାହା ଲେଖା ଅଛି। ଦ୍ୱିତୀୟ ହେଲା ଗୀତା, ଗୀତାର ବ୍ୟାଖ୍ୟା କରିବ। ଏବଂ ତୃତୀୟ ହେଲା ବ୍ରହ୍ମସୂତ୍ର। ବ୍ରହ୍ମସୂତ୍ରର ରଚୟିତା ବାଦରାୟଣ। ବାଦରାୟଣ ଯିଏ, ବ୍ୟାସ ସିଏ। ତ ବ୍ରହ୍ମସୂତ୍ର, ସୂତ୍ର ମିନ୍ସ କ'ଣ? ଫର୍ମୁଲା। ଯେ ଫର୍ମୁଲାରେ ଦେର୍ ଆର୍ ସେ on all this chapter logically he has analysis କରିଛନ୍ତି ବାଦରାୟଣ। ତାର ଦ୍ୱିତୀୟ ସୂତ୍ରଟା ହେଉଛି ଜନ୍ମାଦ୍ୟସ୍ୟ ଯତଃ। ବ୍ରହ୍ମର ଡେଫିନେସନ୍ ସେ ଦେଉଛନ୍ତି ଜନ୍ମାଦ୍ୟସ୍ୟ ଯତଃ, ଅର୍ଥାତ୍ ଜନ୍ମ ଆଦି, ଆଦି ମାନେ ଆଦି growth, that which has taken birth, which grows and then which decays. ଅର୍ଥାତ୍ these three are with the concept of time. ଏ ସମସ୍ତେ ଯିଏ ଜନ୍ମ ହେଲା ଗୋଟେ ସମୟରେ ଜନ୍ମ ନେବ, ଯିଏ ମରିବ ଗୋଟେ ସମୟରେ ମରିବ, ଏ ସବୁ ସମୟ ବଢିବ ସମୟ ଭିତରେ। ସୋ ଯିଏ ସମୟ ଭିତରେ ରହିଛି ସେ ବ୍ରହ୍ମ ନୁହେଁ। ତାର ଟ୍ରାନ୍ସଡେଣ୍ଟାଲ, ତାଠୁ ଯିଏ ଅନାଦି ସେ ହେଉଛି ବ୍ରହ୍ମ। ତେଣୁ ସତ୍ୟମ ଜ୍ଞାନ ଅନନ୍ତମ ବ୍ରହ୍ମ। ତେଣୁ ବ୍ରହ୍ମ ଶବ୍ଦ ଆମେ ବୁଝିଲେ ଆଉ that ଏଗ୍ଲି ଏକ୍ଜିଷ୍ଟ, ତାର ବ୍ରହ୍ମ is Satya. Have you understood this point? Brahma is Satya. ବ୍ରହ୍ମ ସତ୍ୟ, ଜଗନ ମିଥ୍ୟା। ଏ ଯେଉଁ ଜଗତ ଆମେ ଦେଖୁଛେ, this ଜଗତ is ମିଥ୍ୟା। What is ମିଥ୍ୟା? ଏଇଠି ଲୋକ କନଫ୍ୟୁଜ ହୁଅନ୍ତି। ମିଥ୍ୟା ମାନେ ଭାବନ୍ତି ସେମାନେ ଯେ ଅସତ। ଅସତ ଅଲଗା। ଅସତ ମାନେ that which does not exist, like ବନ୍ଧ୍ୟାପୁତ୍ର। ବନ୍ଧ୍ୟାପୁତ୍ର does not exist. କିନ୍ତୁ ମିଥ୍ୟା କ'ଣ? ମିଥ୍ୟା which appears and disappears but seems as truth. ଯେମିତିକି ଆମେ ଦୁଇ ଜଣ ବର୍ତ୍ତମାନ ବସିଛେ, ଆପିୟର କରୁଛେ, ଷ୍ଟୁଡ଼ିଓରେ ବସିଛେ, କଥା ହେଉଛେ, ପଡ଼କାଷ୍ଟ ଚାଲିଛି, ଆଉ 2 ଘଣ୍ଟା ପରେ ଆମେ ନଥିବା, ଆପଣ it disappears, but now it appears. ତ appears then disappears, that is ମିଥ୍ୟା। ଆପଣ କନସେପ୍ଟ ବୁଝିଲେ ଅସତ ଆଉ ମିଥ୍ୟା ଭିତରେ। ତ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା, this whole world is ମିଥ୍ୟା। ଜୀବ ବ୍ରହ୍ମୈବ ନାପର। ଜୀବ ଯେଉଁ ଆମ ଭିତରେ ଯେଉଁ ଆତ୍ମା ଅଛି, ତାକୁ ସେ ଜୀବ ବୋଲି କହୁଛନ୍ତି। ଜୀବ ଯାହା ବ୍ରହ୍ମ ସେୟା। ଜୀବ ବ୍ରହ୍ମ ଏବ। ତ ଜୀବ ଯେ ସେ ହେଉଛି ବ୍ରହ୍ମ, ସେ ଆତ୍ମା ହିଁ ହେଉଛି ପରମାତ୍ମା। ଜୀବ ବ୍ରହ୍ମୈବ ନା ପର, ମାନେ ଅଲଗା ନୁହଁ, ନା ପର। ଅନେନ ସତ୍ୟମ ତତ୍ ଶାସ୍ତ୍ରମ। ଏଇ ଶାସ୍ତ୍ର କହୁଛି, ଶାସ୍ତ୍ର ଏହା ହିଁ କହୁଛି। କ'ଣ କହୁଛି? ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା, ଅନେନ ସତ୍ୟମ ଅନେନ ବେଦ୍ୟମ, ବେଦ୍ୟ ମାନେ ବେଦରେ ଯାହା ଲେଖା, ଅନେନ ବେଦ୍ୟମ ତତ୍ ଶାସ୍ତ୍ରମ ଇତି ବେଦାନ୍ତ ଡିଣ୍ଡିମ। This is the final statement of Vedanta, ultimate knowledge. Now we'll analyze ବା ଆପଣଙ୍କ ଯାହା ମନରେ ପ୍ରଶ୍ନ ଆସିବ ଆମେ ଡିସ୍କସନ୍ କରିବା। ସୋ ବେଦାନ୍ତର ଆଉ କିଛି ଲାଷ୍ଟ, ଯେଉଁ ଲାଷ୍ଟ ନଲେଜ ହେଉଛି ଏଇଟା: ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା, ଜୀବ ବ୍ରହ୍ମୈବ ନାପର, ଅନେନ ବେଦ୍ୟମ ତତ୍ ଶାସ୍ତ୍ରମ ଇତି ବେଦାନ୍ତ ଡିଣ୍ଡିମ।
ଯେମିତି ମୋର କ୍ୱେଶ୍ଚନ୍ ଥିଲା ଆଗରୁ କି ହୃଦୟ ଆମର ମସ୍ତିଷ୍କ ଭିତରୁ କିଏ ବେଶୀ ପାୱାରଫୁଲ,